ଓମ୍ ନମୋ ଭଗବତେ ବାସୁଦେବାୟ।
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 ନମୋ ଭଗବତେ ବାସୁଦେବାୟ।
ନିରାଳ ଗ୍ରାମରେ ପ୍ରଥମ ଥର କରି ଆଜି ଆମର ଇସ୍କନର ଭକ୍ତମାନେ ଆଉ ଏଇ ନିରାଳ ଗ୍ରାମର ଭକ୍ତମାନେ ମିଶି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଉପସ୍ଥିତ ଥିବାରୁ ଭଗବାନ ବହୁତ ଖୁସି ଆଉ ପ୍ରସନ୍ନ ହେବେ। ପ୍ରହ୍ଲାଦ ମହାରାଜ ବହୁତ ସୁଗୁଣ ସମ୍ପନ୍ନ ଆଉ ସଦାଚାରୀ। ଏତେ ବହୁତ କହୁଛନ୍ତି ତାଙ୍କରି ଗୁରୁଦେବଙ୍କୁ, ହେ ଶୁକଦେବ ଗୋସ୍ୱାମୀ, ହେ ଗୁରୁଦେବ, ପ୍ରହ୍ଲାଦ ମହାରାଜ ଏତେ ସୁଗୁଣ ସମ୍ପନ୍ନ ବାଳକ ଥାଇ ସେ କାହିଁକି ତାଙ୍କର ପିତା ତାଙ୍କ ପ୍ରତି ଦ୍ରୋହ ଆଚରଣ କଲେ ବା ଶତ୍ରୁତା ଆଚରଣ କଲେ ତାଙ୍କ ପ୍ରତି? କାହିଁକି ନା ସାଧାରଣତଃ ପୁତ୍ର ଯଦି ଦୋଷ କରେ, ପିତା ତାଙ୍କୁ ଶାସନ କରି ତାଙ୍କରି ମଙ୍ଗଳ କାମନା କରିଥାନ୍ତି କିମ୍ବା କଲ୍ୟାଣ କାମନା କରିଥାନ୍ତି। କିନ୍ତୁ ଏପରି କଣ ପରିସ୍ଥିତି ଆସିଲା ହିରଣ୍ୟକଶିପୁ ପ୍ରହ୍ଲାଦ ମହାରାଜଙ୍କ ପ୍ରତି ଦ୍ରୋହ ଆଚରଣ କଲେ? ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ହିରଣ୍ୟକଶିପୁ କିଏ ଥିଲେ ପୂର୍ବ ଜନ୍ମରେ, ତାର ଇତିହାସ କହୁଛନ୍ତି। କାହିଁକି ପ୍ରହ୍ଲାଦ ମହାରାଜ ପ୍ରତି ସେ ଦ୍ରୋହ କଲେ, ପୂର୍ବର ଇତିହାସ କହୁଛନ୍ତି। ହିରଣ୍ୟକଶିପୁ ହିରଣ୍ୟାକ୍ଷ ପୂର୍ବ ଜନ୍ମରେ ବା ବୈକୁଣ୍ଠ ଧାମର ପାର୍ଶ୍ୱଦ ଥିଲେ। ସେ ହେଉଛନ୍ତି ଜୟ ବିଜୟ। ଭଗବାନଙ୍କର ମହାନ ପାର୍ଶ୍ୱଦ ଥିଲେ ଆଉ ଦ୍ୱାରପାଳ ଥିଲେ। ଦିନେ କଣ ହେଇଛି, ବ୍ରହ୍ମାଙ୍କର ଚାରିଜଣ ପୁତ୍ର ବୈକୁଣ୍ଠ ଧାମକୁ ଯାଇଥିଲେ ଭଗବାନଙ୍କୁ ଦେଖା କରିବା ପାଇଁ। ବୈକୁଣ୍ଠରେ ପହଞ୍ଚିଲା ପରେ ଏ ଦ୍ୱାରପାଳ ଦୁଇ ଜଣ ଅଟକେଇଲେ ଚତୁଷ୍କୁମାରକୁ, ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଲେ ନା। ସେଠି କଣ ହେଇଛି ନା, ଚତୁଷ୍କୁମାର ଏ ତ ବ୍ରାହ୍ମଣ ଥିଲେ ନା, କ୍ରୋଧିତ ହେଇକି ତାଙ୍କୁ ଶ୍ରାପ ଦେଲେ। କହିଲେ ବୈକୁଣ୍ଠ ଧାମରେ ତ ଏଇଭଳି ଭାବରେ ଈର୍ଷା, ଦ୍ୱେଷ, ମାତ୍ସର୍ଯ୍ୟ ରହିବା କଥା ନୁହଁ, କିନ୍ତୁ ମୁଁ ଦେଖୁଛି ଏ ଦୁଇ ଜଣ ବ୍ୟକ୍ତି ବୈକୁଣ୍ଠରେ ରହିବା ଯୋଗ୍ୟ ବ୍ୟକ୍ତି ନୁହଁ। ଏଭଳି ଭାବିକି କଣ କଲେ, ଶ୍ରାପ ଦେଲେ, ତୁମେ ତୁରନ୍ତ ପୃଥିବୀ ଲୋକକୁ ଯାଇ ଅସୁର ଯୋନିରେ ଜନ୍ମଗ୍ରହଣ କର। ଏଭଳି ଭାବେ ଶ୍ରାପ ଦେଇକି ସରିଛି। ତାପରେ ପାର୍ଶ୍ୱଦ ଦ୍ୱୟ ନିଜର ଭୁଲ ବୁଝିପାରି ଚତୁଷ୍କୁମାରକୁ କ୍ଷମା ମାଗିଲେ। କହିଲେ, ହେ ବ୍ରାହ୍ମଣ ଦେବତା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରନ୍ତୁ। କିନ୍ତୁ ଚତୁଷ୍କୁମାର କହିଲେ, ମୁଁ ଯାହା ବ୍ରାହ୍ମଣ ଯାହା ଅଭିଶାପ ଦିଏ ସେଇଟା କେବେ ବିଫଳ ହୁଏ ନା, କିନ୍ତୁ ତାର ଗୋଟେ ଉପାୟ ଅଛି। ସେ ଉପାୟଟା ଯଦି କରିବ ତାହେଲେ ତୁମେ ମୁକ୍ତ ହବ। କଣ ଉପାୟ ନା, ଦୁଇଟା ଉପାୟ ଅଛି। ଗୋଟିଏ ହେଲା 7 ଜନ୍ମ ପରେ ତୁମେ ଫେରି ଆସିବ ତୁମରି ନିଜ ଧାମକୁ, ଭଗବାନଙ୍କ ଧାମକୁ ଫେରି ଆସିବ। ଆଉ ଗୋଟେ ଉପାୟ ହେଲା ଅସୁର ଯୋନିରେ ଯଦି ଜନ୍ମ ଗ୍ରହଣ କରିବା ତାହେଲେ 3 ଜନ୍ମ ପରେ ଫେରି ଆସିବ। କୋଉଟା ତୁମେ ଚାହୁଁଛ? ଜୟ ବିଜୟ ଏହା ଶୁଣିକି କହିଲେ, ଆମକୁ ଅସୁର ଯୋନି ଦିଅନ୍ତୁ, ଆଉ 3 ଜନ୍ମ ଭିତରେ ଆମେ ଶୀଘ୍ର ଫେରି ଆସିବୁ। ଏତିକି କହିସାରିବା ପରେ ଭଗବାନ ବିଷ୍ଣୁ କଣ କରୁଛନ୍ତି, ଲକ୍ଷ୍ମୀଜୀଙ୍କ ସହିତ ଚାଲି ଚାଲି ଆସୁଛନ୍ତି। ଆଉ ଯାହା ବି ବୈକୁଣ୍ଠରେ ହେଇଛି, ଭଗବାନ ସବୁ ଜାଣିଛନ୍ତି। ଏସବୁ ଘଟଣା ପଛରେ ତାଙ୍କରି ହାତ ରହିଛି। ଭଗବାନଙ୍କ ଅଜାଣତରେ କଣ ତାଙ୍କରି ଧାମରେ ଏସବୁ ହେଇଯିବ? ଭଗବାନଙ୍କ ଇଚ୍ଛାରେ ସବୁ ହେଇଛି। ଏଇଟା ଶ୍ରାପ ଦେଇଛନ୍ତି, କ୍ଷମା ମାଗିଛନ୍ତି। ତାପରେ ଭଗବାନ କଣ କଲେ? ଲକ୍ଷ୍ମୀଜୀଙ୍କ ସହିତ ଚାଲି ଚାଲି ଆସୁଛନ୍ତି। ଆଉ ଭଗବାନ ଆସିବାର ସୁଗନ୍ଧ ସବୁଆଡେ ଖେଳେଇଗଲା। ଆଉ ଚତୁଷ୍କୁମାର କଣ କଲେ? ଯେପରି ଭଗବାନଙ୍କ ଚରଣରେ ତୁଳସୀ ଦେଲେ ତୁଳସୀ ପତ୍ର ବାସନା ହଉଛି ନା ନାହିଁ, ସେ ବାସନାଟା ଅନେକ ଦୂର ଚତୁଷ୍କୁମାର ମାନେ ଆଗ୍ରହଣ କରିପାରିଲେ। ହଠାତ୍ ଦେଖିଲେ, ଆରେ ଏଭଳି ଭାବରେ ସୁଗନ୍ଧ କୁଆଡେ ଆସୁଛି? ଚାରିଆଡକୁ ଚାହିଁ ଦେଖିଲା ବେଳେ ଭଗବାନ ବିଷ୍ଣୁ କଣ କରୁଛନ୍ତି? ଲକ୍ଷ୍ମୀଜୀଙ୍କ ସହିତ ଆସୁଛନ୍ତି। ଆଗରୁ ତ ଇଏ ବ୍ରହ୍ମବାଦୀ ଥିଲେ। ବ୍ରହ୍ମବାଦୀ ମାନେ ବ୍ରହ୍ମ ଉପାସନା କରୁଥିଲେ। ଭଗବାନଙ୍କର ଯୋଉ ଶରୀର ଗୋଟେ ଜ୍ୟୋତି ବାହାରୁଛି, ସେଟା କୁହାଯାଏ ବ୍ରହ୍ମ। ଆଉ ଚତୁଷ୍କୁମାର ବ୍ରହ୍ମ ଉପାସକ ଥିଲେ। ଭଗବାନଙ୍କର ରୂପ ଅଛି ବୋଲି ସେମାନେ ଜାଣିନଥିଲେ। ଭଗବାନଙ୍କର ଆକାର ଅଛି ବୋଲି ବ୍ରହ୍ମ ଉପାସକ ମାନେ ବିଶ୍ୱାସ କରନ୍ତି ନା। ଦଳେ ଅଛନ୍ତି ନିରାକାରବାଦୀ, ଦେଖିଛନ୍ତି ନା? ମାୟାବାଦୀ ମାନେ କହୁଛନ୍ତି ନିରାକାରବାଦୀ। ଭଗବାନଙ୍କର ଆକାର ନାହିଁ, ଭଗବାନ ହଉଛନ୍ତି ନିରାକାର। ଏ ଚତୁଷ୍କୁମାର ସେଭଳି ଭାବରେ ପୂର୍ବରୁ ବ୍ରହ୍ମବାଦୀ ଥିଲେ। ଭଗବାନ ଆକାର ନାହିଁ ବୋଲି ସେମାନେ ଭାବୁଥିଲେ। କିନ୍ତୁ ବୈକୁଣ୍ଠ ଧାମରେ ଯେତେବେଳେ ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କ ରୂପ ଏତେ ସୁନ୍ଦର, ଆଉ ସେ ସୁଗନ୍ଧ ଆଘ୍ରାଣ କରିକି ତାଙ୍କର ମନ ପରିବର୍ତ୍ତନ ହେଇଯାଇଛି। ଆଉ ବ୍ରହ୍ମବାଦରୁ ସେମାନେ ଭକ୍ତ ହେଇଯାଇଛନ୍ତି। ତେଣୁ ଆମେ କେବେ ଭାବିବା ନୁହଁ ଭଗବାନ ଆକାର ନାହିଁ ବୋଲି। ଭଗବାନ ଆକାରରେ ରହିଛି। କିଭଳି ଆକାର ନା ସଚିତ ଆନନ୍ଦମୟ। ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ କହୁଛନ୍ତି, ଭଗବାନଙ୍କର ଆକାର ହଉଛି ସତ୍, ଚିତ୍ ଆଉ ଆନନ୍ଦ। ସତ୍ ମାନେ ଶାଶ୍ୱତ, ଚିତ୍ ମାନେ ଜ୍ଞାନମୟ, ଭଗବାନ ଜ୍ଞାନମୟ, ଆଉ ଆନନ୍ଦ ବୋଲେ ଆନନ୍ଦ। ସେ ସବୁବେଳେ ଆନନ୍ଦରେ ରୁହନ୍ତି। ଜୀବ ତାଙ୍କରି ଅଂଶ ହିସାବରେ ଆନନ୍ଦରେ ରହିବା କଥା। କାହିଁକି ଆନନ୍ଦରେ ରୁହନ୍ତି ନା, ଭଗବାନଙ୍କୁ ସେ ଭୁଲିକି ବାକି ସବୁ ଯୋଜନା କରୁଛି ସେଥିରେ ଆନନ୍ଦ ପାଇବା ପାଇଁ। କିନ୍ତୁ ଭଗବାନଙ୍କୁ ଭୁଲିକି କେବେ ହେଲେ ଜୀବ ଆନନ୍ଦ ପାଇପାରିବ ନାହିଁ। ଆମେ ଖୋଜୁଛନ୍ତି ଅନ୍ୟ ଜାଗାରେ ଆନନ୍ଦ ମିଳିବ ବୋଲି। ଗୋଟେ ଗୋଟେ ଅର୍ଥ, ଅଧିକ ଅର୍ଥ କମେଇଲେ ଆମେ ଆନନ୍ଦିତ ହେଇଯିବା, ସୁଖରେ ରହିବା, ନାଇଁ କି? ଏଭଳି ଗୋଟେ ଯୋଜନା ଆମର ଚାଲିଛି ନା ନାଇଁ? କିନ୍ତୁ ଅର୍ଥ ଯାହା ପାଖରେ ଅଛି ତାକୁ ପଚାରନ୍ତୁ, ତୁମେ କେତିକି ଆନନ୍ଦରେ ଅଛ? ସେ କହିବ, ବାବା ବହୁତ ଦୁଃଖ। ନଥିଲା ଅର୍ଥ ଟିକେ ଆନନ୍ଦରେ ରହୁଥିଲେ, କିନ୍ତୁ ଅର୍ଥ ଆସିଲା ପରେ ବହୁତ ଦୁଃଖ। ଭଗବାନଙ୍କୁ ଭୁଲି ଯିବ ଯୋଉ ଦୁଃଖ ପାଉଛି, ଆଉ ଆନନ୍ଦ ଯୋଉ ଅନ୍ୟ ଜାଗାରେ ଖୋଜୁଛି ସେଥିରେ ଆନନ୍ଦ ନାହିଁ। ତେଣୁ ଏଇଠି ବ୍ରହ୍ମା ଯିଏ କହୁଛନ୍ତି, ଭଗବାନଙ୍କର ରୂପ ସଚିତ ଆନନ୍ଦମୟ ରୂପ। ଆଉ ଚତୁଷ୍କୁମାର ସେଇଟା ଦେଖିକି ବ୍ରହ୍ମ ଉପାସକ ଛାଡି ଭକ୍ତ ହେଇଗଲେ ଆଉ ଭଗବାନଙ୍କ ଦର୍ଶନ କରି ଫେରି ଆସିଲେ। ତାପରେ ଏମାନଙ୍କୁ ଶ୍ରାପ ମିଳିଛି। ଭଗବାନ ଜାଣିଛନ୍ତି ସବୁ। ଭଗବାନଙ୍କର ଇଚ୍ଛା ହେଇଛି ଏମାନଙ୍କୁ ଶ୍ରାପ ମିଳୁ ଆଉ ମୁଁ ଏମାନଙ୍କ ସହିତ ଯୁଦ୍ଧ କରି ବୀର ରସ ଆସ୍ୱାଦନ କରିବି। ଭଗବାନଙ୍କର ବେଳେ ବେଳେ ଯୁଦ୍ଧ କରିବାକୁ ଇଚ୍ଛା ହଉଛି। ଆଉ ସାଧାରଣ ବ୍ୟକ୍ତି ଥିଲେ କଣ ଭଗବାନ ଯୁଦ୍ଧ କରିବେ କି? ଆମ ତମ ଭଳି ଭଗବାନ ଆସିବେ କଣ ଯୁଦ୍ଧ କରିବା ପାଇଁ? ନା, ତାଙ୍କରି ପାର୍ଶ୍ୱଦକୁ ହିଁ ସେ ବାଛିବେ। ଅର୍ଥାତ୍ ତାଙ୍କ ଭଳି ଶକ୍ତି ଯାହା ପାଖରେ ଅଛି ସେଇ ବ୍ୟକ୍ତିକୁ ହିଁ ସେ ବାଛିବେ, ମୁଁ ଯୁଦ୍ଧ କରିବା। ସେ ବାଛିଲେ ତାଙ୍କରି ଧାମରେ ଦ୍ୱାରପାଳ ଦି ଜଣ। ଆମେ ଶେଷକୁ ଦେଖିବା କେମିତି ଭଗବାନ ସହିତ ସେମାନେ ଯୁଦ୍ଧ କରିଛନ୍ତି। ଶ୍ରାପ ପାଇଛନ୍ତି। ଜୟ ବିଜୟ ଆସିକି ଜନ୍ମ ହେଲେ ଦିତିଙ୍କର ଗର୍ଭରେ। ପ୍ରଥମ ଜନ୍ମ ହେଲା ସତ୍ୟ ଯୁଗରେ ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ। ଦ୍ୱିତୀୟ ଜନ୍ମ ହବ ତ୍ରେତୟା ଯୁଗରେ, ରାମ ଅବତାର ମାରିବେ ରାବଣ କୁମ୍ଭକର୍ଣ୍ଣ। ବିଶ୍ରବା ଋଷିଙ୍କ ଆଶ୍ରମ ନେଇକି ତାଙ୍କର ପତ୍ନୀ କେଶିନୀଙ୍କ ଗର୍ଭରେ ଆସିବେ ଏ ରାବଣ କୁମ୍ଭକର୍ଣ୍ଣ। ଦ୍ୱିତୀୟ ଜନ୍ମ ହବ, ସେ ମରିବେ ତୃତୀୟ ଯୁଗରେ ରାମଙ୍କ ଦ୍ୱାରା। ତୃତୀୟ ଜନ୍ମ ହବ ଦ୍ୱାପର ଯୁଗରେ, ଆସିବେ ଶିଶୁପାଳ ଦନ୍ତବକ୍ର। ଭଗବାନ ସୁଦର୍ଶନ ଚକ୍ର ନେଇକି ତାଙ୍କୁ ମାରିବେ, ରାଜସୂୟ ଯଜ୍ଞରେ ମୁଣ୍ଡ କାଟିବେ। ଏଭଳିଆ ତିନିଟା ଜନ୍ମ ପରେ ସେମାନେ ମୁକ୍ତ ହେଇକି ବୈକୁଣ୍ଠକୁ ଯିବେ। କିନ୍ତୁ ପ୍ରଥମ ଜନ୍ମ ହେଲା ହିରଣ୍ୟକଶିପୁ ହିରଣ୍ୟାକ୍ଷ, ଦିତିଙ୍କର ଗର୍ଭରେ ଆସିବେ। ଦିତିଙ୍କର ଗର୍ଭରେ ଜନ୍ମ ହେଲା ପରେ ଭଗବାନ କଣ କଲେ, ଏମାନେ ଦୁଇ ଜଣ ଅଧିକାରୁ ଅଧିକା ଏଭଳି ଭାବରେ ଉତ୍ପାତ ସୃଷ୍ଟି କଲେ। ହିରଣ୍ୟାକ୍ଷ କଣ କଲା, ଅସୁର ନା, ଅଧିକାରୁ ଅଧିକା ଅତ୍ୟାଚାର ଆରମ୍ଭ କଲା ବ୍ରହ୍ମାଣ୍ଡରେ। ଆଉ ପୃଥିବୀକୁ ନେଇକି ରସା ତଳେ ଲୁକେଇ ଦେଲା। ଭଗବାନ କଣ କଲେ, ବରାହ ରୂପ ଧରିଲେ, ରସା ତଳକୁ ଯାଇକି ପୃଥିବୀକୁ ଟେକି ଆଣିଲେ। ଦେଖିଥିବେ ଫଟୋରେ ପୃଥିବୀକୁ ଧରିଛନ୍ତି, ଦନ୍ତ ଅଗ୍ରେ ଧରିଛନ୍ତି ନା ନାଇଁ, ଭଗବାନ ବରାହ ରୂପରେ ଧରିକି ଉପରକୁ ଟେକି ଟେକି ଆସିଲେ। କିନ୍ତୁ ବରାହ ଦେବଙ୍କ ପଛରେ ହିରଣ୍ୟାକ୍ଷ କଣ କରୁଛି, ଗୋଡେଇ ଗୋଡେଇ ଆସୁଛି ଯୁଦ୍ଧ କରିବା ପାଇଁ। ଭଗବାନ କିଛି ବିଚଳିତ ହଉନାହାନ୍ତି। ସେ ଧୀରେ ସ୍ଥିରେ ଆସିକି କହୁଛନ୍ତି, ମୁଁ ଏଇ ପୃଥିବୀ ଯଥାଯଥ ସ୍ଥାନରେ ରଖିଲା ପରେ ତୋ କାମ ମୁଁ ବୁଝିବି। ଭଗବାନ ଯୁଦ୍ଧ କରୁନାହାନ୍ତି, ସେ ପଛଆଡୁ ବହୁତ ସାରା ଗାଳି ଭର୍ତ୍ସନା ଦଉଛି ହିରଣ୍ୟାକ୍ଷ। ଭଗବାନ କିଛି ଉଞ୍ଚୁ କରୁନାହାନ୍ତି। ଆଉ ଯଥାଯଥ ସ୍ଥାନରେ ଆସିକି ପୃଥିବୀ ରଖିଲେ, ତାପରେ ହିରଣ୍ୟାକ୍ଷ ସହିତ ଯୁଦ୍ଧ କଲେ। ହିରଣ୍ୟାକ୍ଷକୁ ସେଠି ବଧ କରିଦେଇଛନ୍ତି। ଭଗବାନଙ୍କ ତଲେ ଯୁଦ୍ଧ କଲେ ସେ ପାରିବେ? ହିରଣ୍ୟାକ୍ଷ ଯାହାଠାରୁ ବଳ ପାଇଛି, ଭଗବାନ ଠାରୁ ତାର ଅଧିକା ଶକ୍ତିଶାଳୀ ନା କଣ? ଭଗବାନ ସେ ହିରଣ୍ୟାକ୍ଷ ବଧ କଲେ। ହିରଣ୍ୟାକ୍ଷ ବଧ ହେଇସାରିଲା ପରେ ହିରଣ୍ୟକଶିପୁ ଜାଣିଲା, ମୋ ଭାଇଙ୍କୁ ଛଦ୍ମ ବେଶରେ ଏ ବରାହ ରୂପ ଧରିକି ଆସିକି ଭଗବାନ ବିଷ୍ଣୁ ବଧ କରିଛନ୍ତି। ହିରଣ୍ୟକଶିପୁ ଏଇଟା ଶୁଣିକି କ୍ରୋଧିତ ହେଲା। କ୍ରୋଧରେ କଣ କଲା, ବିଷ୍ଣୁଙ୍କୁ ମାରିବା ପାଇଁ ଯୋଜନା କଲା। ମୋ ଭାଇର ଇଏ ହତ୍ୟାରୀ, ଭଗବାନ ବିଷ୍ଣୁଙ୍କୁ ମାରିବା ପାଇଁ ଯୋଜନା କଲା। ସେ କଣ କରିଛନ୍ତି, ଭଗବାନ ବିଷ୍ଣୁଙ୍କୁ ମାରିବା ପାଇଁ ତ ସେଭଳି ଭାବରେ ଶକ୍ତିଶାଳୀ ହେବାକୁ ପଡିବ ନା ଆମକୁ। ତପସ୍ୟା କରିବାକୁ କଠୋର ତପସ୍ୟା କଲେ। କୋଉଠି? ମନ୍ଦରାଞ୍ଚଳ ପର୍ବତକୁ ଯାଇକି 100 ଦିବ୍ୟ ଯୁଗ ଆଉ 100 ଦିବ୍ୟ ବର୍ଷ, ଅର୍ଥାତ୍ 36,000 ବର୍ଷ ଗୋଟିଏ ପାଦର ବୁଢା ଆଙ୍ଗୁଠିରେ ଛିଡା ହେଇକି ଆଉ ଦୁଇ ହାତ ଉପରକୁ ଉଠେଇକି ଉପରକୁ ଅନେଇକି କଣ କରୁଛି, ବ୍ରହ୍ମାଙ୍କୁ ସେ ଧ୍ୟାନ କରୁଛି। ବ୍ରହ୍ମାଙ୍କୁ ସେ କଣ କରୁଛି, ତପସ୍ୟା କରୁଛି 36,000 ବର୍ଷ। ଆମେ ସବୁ ତପସ୍ୟା କରିପାରିବା? ସେଇଭଳି ତପସ୍ୟା କରିପାରିବା ନା? 36,000 ବର୍ଷ ସେ ତପସ୍ୟା କଲେ। ତପସ୍ୟା ଏମିତି କରିଛନ୍ତି, ତାଙ୍କ ଦେହ ଶରୀରରେ ଯାହା ବି ମାଂସ ଥିଲା କିଛି ନାହିଁ, ସବୁ ପିମ୍ପୁଡି ଉଇ କଣ କରିଛନ୍ତି, ମାଂସକୁ ସବୁ ଖାଇ ଦେଇଛନ୍ତି। ଆଉ ଧୀରେ ଧୀରେ କଣ ହେଇଛି, ଉଇ ହୁଙ୍କା ସେ ହାଡ଼ରେ ଚଢି ଯାଇଛି, କିଛି ଦେଖାଯାଉନି, ଉଇ ହୁଙ୍କା ହେଇଯାଇଛି ବହୁତ ବଡ। 36,000 ବର୍ଷ କମ ଦିନ ହେଲାଣି, ଏତେ ବଡ ବଡ ପାହାଡ ଭଳି ଗୋଟେ ଉଇ ହୁଙ୍କା ହେଇଯାଇଛି ଯୋଉ ସ୍ଥାନରେ ସେ ତପସ୍ୟା କରୁଥିଲେ। ଆଉ ଭିତରେ ଯୋଉ ହାଡ ଅଛି, ସେ ହାଡରେ ପ୍ରାଣକୁ ସିଏ କଣ କରିଛନ୍ତି, ଯୋଗ ସାଧନା ବଳରେ ରଖିଛନ୍ତି, ଜୀବିତ ରଖିଛନ୍ତି।
ଯିଏ ଅଷ୍ଟ ସିଦ୍ଧି ପ୍ରାପ୍ତ ହେଇଥିବ ସେ କାମଟା କରିପାରିବ, ମାନେ ହାଡ଼ରେ ପ୍ରାଣଟାକୁ ସେ ରଖିପାରିବ ରୋକିକି। ଆଉ ହିରଣ୍ୟକଶିପୁ ଅଷ୍ଟସିଦ୍ଧି ପ୍ରାପ୍ତ ହେଇଥିଲା ତପସ୍ୟା କରି, ଆଉ ସେ ହାଡ଼କୁ କଣ କରିଛନ୍ତି, ଉଇ ହୁଙ୍କା ସବୁ କଣ ହେଇଛି, ମାଡ଼ି ଯାଇଛି। ହିରଣ୍ୟକଶିପୁର ଏଭଳି ଭାବରେ ଘୋର ତପସ୍ୟାରେ କଣ ହେଇଛି ନା, ସେ ଉଇ ହୁଙ୍କା ଉପରକୁ ଅଗ୍ନି ପ୍ରଜ୍ୱଳିତ ହେଇଛି, ଆଉ ଅଗ୍ନିର ତାପ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ କଣ କିଛି ତାପିତ ଉଠି ଯାଇଛି। ସ୍ୱର୍ଗ ଲୋକ ଇନ୍ଦ୍ର ବହୁତ ସାରା ଦେବତା ରହୁଛନ୍ତି ନା, ସେମାନେ କହିଲେ ଆରେ ଏଭଳି ଭାବରେ ତାପ କୋଉଠି ଆସୁଛି? ସେମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ କୋଉଠି ଆସୁଛି ଗରମ ତାପ ସେ ଜାଣିପାରିଲେ ନା। ତାପରେ ସାଙ୍ଗେ ସାଙ୍ଗେ ବ୍ରହ୍ମାଜୀଙ୍କ ପାଖକୁ ଯାଇଛନ୍ତି। ବ୍ରହ୍ମାଜୀ ତ ବର ଦେଇଛନ୍ତି, ଜାଣିଛନ୍ତି ଇଏ ହିରଣ୍ୟକଶିପୁ ନିଶ୍ଚୟ ତପସ୍ୟା କରୁଛି। ବ୍ରହ୍ମାଜୀ ବର ଦେଇଛି ଜାଣିଛନ୍ତି, କହିଲେ ତୁମେ ଚିନ୍ତା କରନା, ମୁଁ ଯାଉଛି। ସାଙ୍ଗେ ସାଙ୍ଗେ କଣ କଲେ, ବ୍ରହ୍ମାଜୀ ହଂସ ବାହନରେ ବସି କମଣ୍ଡଳରେ ଜଳ ନେଇକି ଆସିଲେ ସେ ସ୍ଥାନକୁ, ମନ୍ଦର ପର୍ବତ ଯୋଉଠି ଅଛି। ବ୍ରହ୍ମାଜୀ ଖୋଜିଲେ କୋଉଠି ସେ ଅଛନ୍ତି, ତା ଯୋଗ ଶକ୍ତି ବଳରେ ଜାଣିଦେଲେ ଏଇଠି ହିରଣ୍ୟକଶିପୁ କଣ କରୁଛି, ତପସ୍ୟା କରୁଛି। ଆଉ କମଣ୍ଡଳରୁ ପାଣି କାଢି ଜଳ କାଢି କଣ କଲେ, ସେ ଉଇହୁଙ୍କା ଉପରେ ପକେଇଦେଲେ। ସାଙ୍ଗେ ସାଙ୍ଗେ ଉଇହୁଙ୍କାରେ ଯୋଉ ହିରଣ୍ୟକଶିପୁ ହାଡ଼ ଭିତରେ ଯୋଉ ପାଣି ଜୀବନ ଇଏ ଥିଲା, ପ୍ରାଣ ଥିଲା, ସେ ଜଳ ସ୍ପର୍ଶରେ କଣ କରିଛି, ତାର ଯେତିକି ସବୁ ପୂର୍ବର ଯୋଉ ଶରୀର ଥିଲା ସେଭଳିଆ ଶରୀର ପ୍ରାପ୍ତ ହେଇଛି। ଏସବୁ ଆଧ୍ୟାତ୍ମିକ ଜଗତର ପାଠ ଆମେ ବୁଝିପାରିବାନି, ଆମର ଛୋଟ ବୁଦ୍ଧି ନା। ଗୋଟେ ଉଇ ହୁଙ୍କାରେ ଗୋଟେ ଦିବ୍ୟ ଶରୀର କେମିତି ମିଳୁଛି? ଗୋଟେ ସେ ସବୁ ଆଧ୍ୟାତ୍ମିକ ସ୍ତରର ପାଠ। ଆଉ ବ୍ରହ୍ମାଜୀଙ୍କର ଜଳ ସ୍ପର୍ଶରେ କଣ ହେଇଛି ନା, ହିରଣ୍ୟକଶିପୁ ତାର ପୂର୍ବ ଶରୀର ପ୍ରାପ୍ତ ହେଇଛି। ପୂର୍ବ ଶରୀର ପ୍ରାପ୍ତ ହେଲା ପରେ ତାପରେ ବ୍ରହ୍ମାଜୀ କହିଲେ, ହିରଣ୍ୟକଶିପୁ ତୁମର ତପସ୍ୟାରେ ମୁଁ ବହୁତ ପ୍ରସନ୍ନ, ଆଉ କଣ ବର ମାଗୁଛ ମାଗ। କହିଲେ ତୁମର ତପସ୍ୟାରେ ମୁଁ ଏତେ ପ୍ରସନ୍ନ ହେଇଛି, କଣ ବର ମାଗୁଛ ମାଗ, ମୁଁ ତାହା ଦେବି। ହିରଣ୍ୟକଶିପୁ ତ ଚାହିଁକି ରହିଥିଲା। ସେ କହିଲେ ମତେ ଅମର ବର ଦରକାର। ବ୍ରହ୍ମାଜୀ କହିଲେ ମୁଁ ତ ଅମର ନୁହଁ, ମୁଁ ତମକୁ କେମିତି ଅମର କରିବି? ତେଣୁ ଅମର ବର ଛାଡିକି ଯାହା ମାଗୁଛ ମୁଁ ଦେବି। ଇଏ ଲିଷ୍ଟ କରି ରଖିଥିଲା ସବୁ। ଭଗବାନଙ୍କ ପାଖକୁ ଗଲେ କଣ କଣ ମଗାଯାଏ, ଆମେ ଯେମିତି ଲିଷ୍ଟ କରି ଆଗରୁ ଯାଉଛନ୍ତି, ହିରଣ୍ୟକଶିପୁ ଲିଷ୍ଟ କରି ରଖିଥିଲା। ହଁ। ବ୍ରହ୍ମାଜୀ କହିଲେ ମତେ ଏମିତି ବର ଦିଅନ୍ତୁ, ଆପଣଙ୍କ ସୃଷ୍ଟ ଜୀବ ଦ୍ୱାରା ମୁଁ ଯେମିତି ମୃତ୍ୟୁବରଣ ନ କରେ। ବାବୁ ବ୍ରହ୍ମାଜୀ କେତେଟା ଜନି ତିଆରି କରିଛନ୍ତି? 84 ଲକ୍ଷ ପ୍ରକାର ଜୀବଜନ୍ତୁ ତିଆରି କରିଛନ୍ତି ନା? ସେ କହିଲେ ଆପଣ ଯେତେ ସବୁ ଜୀବଜନ୍ତୁ ତିଆରି କରିଛନ୍ତି ସେମାନେ ଯେମିତି ମତେ ନ ମାରିପାରନ୍ତି ସେଭଳି ଭାବରେ ବର ଦିଅନ୍ତୁ। ବ୍ରହ୍ମାଜୀ କହିଲେ ତଥାସ୍ତୁ। ତାପରେ କହିଲେ ଜଳରେ ମରିବନି କି ସ୍ଥଳରେ ମରିବନି, ତଥାସ୍ତୁ। ଆକାଶରେ ମରିବି ନା କି ତଳେ ମରିବି ନା, ତଥାସ୍ତୁ। ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନା, ବ୍ରହ୍ମାଜୀ କହିଲେ ତଥାସ୍ତୁ। ଦେବତା ମାନେ ମାରିବେନି, ଦେବତା ମାନେ ମଧ୍ୟ 84 ଲକ୍ଷ ଭିତରେ ଆସୁଛନ୍ତି, ଦେବତା ମାନଙ୍କ ଦ୍ୱାରା ମରିବି ନା, ହଁ, ବାୟୁରେ ମରିବି ନା, ଜଳରେ ମରିବି ନା, କି ଅଗ୍ନିରେ ମରିବି ନା, ହଁ, ଗନ୍ଧର୍ବ ଚାରଣ କେହି ବି ମତେ ମାରିପାରିବେ ନା। ବ୍ରହ୍ମାଜୀ କହିଲେ ତଥା ସବୁ ଦେଇଦେଲେ। ହିରଣ୍ୟକଶିପୁ କଣ କଲା, ବ୍ରହ୍ମାଜୀଙ୍କ ଠାରୁ ବର ପ୍ରାପ୍ତ ହେଇକରି ଏତେ ବଳିଆନ ହେଲା, ଆସିକିରି ବ୍ରହ୍ମାଣ୍ଡରେ କଣ କଲା? ଯୋଜନା କଲା। ଏତେ ଶକ୍ତିଶାଳୀ ହେଇଛି, ସବୁ ନିଜ ଶକ୍ତିର ଦୁରୁପଯୋଗ କଲା, ଏଠି ସଦୁପଯୋଗ କଲା। କଣ ଦୁରୁପଯୋଗ କଲା ନା, ଭଗବାନଙ୍କର ଯେତେ ସବୁ ନିୟମ ଅଛି ସବୁ କଣ କଲା? ଓଲଟେଇଲା, ଓଲଟ ପାଲଟ କଲା ସବୁ। ଭଗବାନ ଯେମିତି ପ୍ରକୃତିକୁ ଚଳଉଥିଲେ, ସେଭଳି ଭାବରେ ପ୍ରକୃତିକୁ ସେ ଉଲଟେଇ ଦେଲା। ସୂର୍ଯ୍ୟକୁ କଣ କଲା? କହିଲା, ଏ ରାତ୍ରି ଉଦୟ ହବ, ତମର ଜମା ସୂର୍ଯ୍ୟ ଜମା ଉଦୟ ହବ ନା। ସବୁ ଦେବତା ମାନଙ୍କୁ ସେ କଣ କଲା? ନିଜ ପାଦ ତଳେ ଖଟେଇଲା। ଯେତେ ସବୁ ମୁନି ଋଷି ଅଛନ୍ତି, ସେ ସେବା କଲେ ହିରଣ୍ୟକଶିପୁର, ଭଗବାନଙ୍କ ସେବା ଛାଡିକି। କାହିଁକି ନା ସେଭଳି ଭାବରେ ସେ ଶକ୍ତିଶାଳୀ ହେଇଛି ନା। ଆଉ ଯେତେ ସବୁ ବ୍ରାହ୍ମଣ ଅଛନ୍ତି, ସବୁ ବ୍ରାହ୍ମଣକୁ କଣ କଲା? ବଧ କରିବା ପାଇଁ ତାଙ୍କର ଅନୁଚର ମାନଙ୍କୁ ଆଦେଶ ଦେଲା। ଆଉ ଗାଭୀ ମାନଙ୍କୁ ବଧ କରିବା ପାଇଁ ଆଦେଶ ଦେଲା। ଆଉ କହିଲେ, ଯେତେ ସବୁ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ତୁମେ ଯାଇକି ମଳମୂତ୍ର ପ୍ରୟୋଗ କରି ସେ ଯଜ୍ଞକୁ ବନ୍ଦ କର, ନଷ୍ଟ କର। ଏଭଳି ଭାବରେ ଅଧର୍ମ କାର୍ଯ୍ୟ ସବୁ ହିରଣ୍ୟକଶିପୁ ଆସିକି ଏଠି କଲା। ଆଉ ଅଦିନରେ ଯୋଉ ବୃକ୍ଷ ମାନେ ଫଳ ଦଉନଥିଲେ, ସେ ବୃକ୍ଷ କହିଲା, ଏ ଫଳ ଦଉ। ଗ୍ରୀଷ୍ମ ଦିନେ କହିଲା, ଗ୍ରୀଷ୍ମ ଦିନ ରହିବ ନା, ଶୀତ ଦିନ ଏବେ ଆସିବ। ଛଅଟା ଋତୁକୁ ନିଜ ହାତରେ ରଖିଲା। ମାନେ ଭଗବାନଙ୍କ ଧାମରେ ଭଗବାନଙ୍କ ଇଚ୍ଛାରେ ଯାହା ଯାହା ହଉଛି, ହିରଣ୍ୟକଶିପୁ ଏଇଟା ସେଇଟା କରିଦେଲା। ବର୍ଷା ଋତୁରେ ଶୀତ ହେଲା, ଆଉ ଶୀତ ଋତୁରେ ଖରା ହେଲା। ଏଭଳିଆ ପ୍ରକୃତିର ନିୟମକୁ ସେ ବଦଳେଇ ଦେଲା। ହେଲେ ଏସବୁ ଦେବତା ମାନେ ଦେଖିକି ଆଉ ସ୍ୱର୍ଗ ରାଜ୍ୟ ଆକ୍ରମଣ କରି ସ୍ୱର୍ଗରେ ଦେବତା ମାନଙ୍କୁ ରଖିଲା ନା, ଯୋଉମାନେ ସବୁ ପାପୀ ବ୍ୟକ୍ତି ମାନଙ୍କୁ ସ୍ୱର୍ଗରେ ନେଇ ରଖିଦେଲା, ଆଉ ସବୁ ପୁଣ୍ୟାତ୍ମା ବ୍ୟକ୍ତି ମାନଙ୍କୁ ନର୍କକୁ ପଠେଇଲା। ଏଭଳି ଭାବରେ ସବୁ ଅଧର୍ମ କାର୍ଯ୍ୟ କଲା। ଦେବତା ମାନେ ଆର ଭୟରେ ସବୁ ଲୁଚିଲେ, ଯାଇକି ନିଜ ବାସସ୍ଥାନ ଛାଡି ଯାଇ ଲୁଚିଲେ। ଆଉ ଶେଷରେ ବ୍ରହ୍ମାଜୀଙ୍କୁ ଯାଇ କହିଲେ। ଆଉ ବ୍ରହ୍ମାଜୀ ହଉଛନ୍ତି ଏମାନଙ୍କ ପ୍ରାଇମ ମିନିଷ୍ଟର, ଏମାନେ ମିନିଷ୍ଟର ପଦରେ ଅଛନ୍ତି। ଅସୁବିଧା ବୋଲେ କିଏ ମନ୍ତ୍ରୀମାନେ ଯାହା କାହାକୁ ଦେଖା କରନ୍ତି? Prime minister. ତ ପ୍ରାଇମ ମିନିଷ୍ଟର ପାଖକୁ, ବ୍ରହ୍ମାଜୀଙ୍କ ପାଖକୁ ଗଲେ। ବ୍ରହ୍ମାଜୀ କହିଲେ, ମୁଁ ତ ବର ଦେଇଛି, ମୁଁ କିଛି କରିପାରିବି ନା, ମୁଁ କିଛି ସାହାଯ୍ୟ କରିପାରିବି ନା। କହିଲେ, ହଁ, ଗୋଟିଏ ଉପାୟ ଅଛି। ଆମେ ସମସ୍ତେ ମିଶି ଯାଇକି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା, ସିଏ ଚାହିଁଲେ କିଛି କରିପାରନ୍ତି। ସମସ୍ତେ ମିଶିକି କଣ କଲେ? ଚାଲିଲେ କ୍ଷୀର ସମୁଦ୍ର ପାଖକୁ। ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ କ୍ଷୀର ସାଗରରେ କଣ କରନ୍ତି? ବାସ କରନ୍ତି। ସେଇଠି ଯାଇକି ପୁରୁଷ ସୂକ୍ତ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା କଲେ ସମସ୍ତେ। ଭଗବାନ ଜାଣିଛନ୍ତି ଏମାନଙ୍କର କଣ ଦଶା ହେଇଛି ଦେବତା ମାନଙ୍କର। ସେ ଆକାଶବାଣୀରେ ବ୍ରହ୍ମାଜୀଙ୍କୁ କହିଲେ, ବ୍ରହ୍ମାଜୀ, ମୁଁ ଅବଗତ ଅଛି କଣ ସମସ୍ୟା ହେଇଛି, ତୁମେ ଚିନ୍ତା କର ନା, ମୁଁ ଅତି ଶୀଘ୍ର ପ୍ରକଟ ହେବି, ଆବିର୍ଭାବ ହେବି। କିନ୍ତୁ ହିରଣ୍ୟକଶିପୁ ଯେତେବେଳେ ମୋର ଭକ୍ତ ପ୍ରତି ଦ୍ରୋହ ଆଚରଣ କରିବ, ଅପରାଧ କରିବ ଭକ୍ତଙ୍କ ପ୍ରତି, ମୁଁ ଅତି ଶୀଘ୍ର କଣ କରିବି? ଆବିର୍ଭାବ। କେବଳ ବ୍ରହ୍ମାଜୀଙ୍କୁ ଏଇ ଆକାଶବାଣୀ ଶୁଭିଲା, ଅନ୍ୟ ଦେବତା ମାନଙ୍କୁ ଶୁଭିଲା ନାହିଁ। ବ୍ରହ୍ମାଜୀ ଏହା ଶୁଣିକି ଅନ୍ୟ ଦେବତା ମାନଙ୍କୁ କହିଲେ, ଭଗବାନ ଏହା ଆକାଶବାଣୀ ଦେଇଛନ୍ତି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏପଟେ କଣ ହେଇଛି? ଇଏ ତ ତପସ୍ୟା କରୁଛନ୍ତି ନା, ତପସ୍ୟାରେ ମଗ୍ନ ଥିଲେ। ତାପରେ ଏଇ ଉତ୍ପାତ ସୃଷ୍ଟି କଲେ। ଉତ୍ପାତ ସୃଷ୍ଟି କଲା ପରେ ଦେବତା ମାନେ ଆସିକି ନିଜ ନିଜ ସ୍ଥାନରେ ଲୁଚିଛନ୍ତି ଆଉ ସବୁବେଳେ ଭଗବାନ ପ୍ରାର୍ଥନା କରୁଛନ୍ତି।
କେବେ ହିରଣ୍ୟକଶିପୁକୁ ଭଗବାନ ବଧ କରିବେ? ଦେବତା ମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି। ଏଭଳି ଭାବରେ ଦେବତା ମାନେ ଦୁଃଖରେ ପୀଡ଼ିତ ହେଇକି ବ୍ରହ୍ମାଜୀଙ୍କର କଥା ଶୁଣି କଣ କଲେ? ନିଜ ନିଜ ସ୍ଥାନରେ ଗୁପ୍ତ ଆକାରରେ ରହିଲେ। କାରଣ ହିରଣ୍ୟକଶିପୁ ରାଜା ନା ଶାସନ କରୁଛି, ଦେବତା ମାନଙ୍କୁ ସେ ନିଜ ଆଖି ଆଗରେ ରହିବାକୁ ଶାନ୍ତି ଦେବ ନା। କାରଣ ଏମାନେ ହଉଛନ୍ତି ଭଗବାନଙ୍କର ଉପାସକ, ଭଗବାନଙ୍କ ଚେଲା ନା, ସେ ବିରୋଧ କରିବେ ସବୁବେଳେ। ହିରଣ୍ୟକଶିପୁ ଯେତେବେଳେ ଆସି ଏଭଳି ଭାବେ ତପସ୍ୟା କରିଛନ୍ତି ଆଉ ତାପରେ ଯାଇକି ଉତ୍ପାତ ସୃଷ୍ଟି କଲେ, ପ୍ରହ୍ଲାଦ କୟାଧୁଙ୍କର ଏକ ପୁତ୍ର ଥିଲେ, ପ୍ରହ୍ଲାଦ ପୁତ୍ର ପ୍ରହ୍ଲାଦ, ତାକୁ ସେତେବେଳେ 5 ବର୍ଷ ବୟସ ହେଇଥିଲା। ହିରଣ୍ୟକଶିପୁ ତାଙ୍କ ପୁତ୍ରକୁ ଦେଖିକି ଏତେ ସ୍ନେହ ଆଦର କରିଛନ୍ତି, ତାଙ୍କୁ ଦିନେ ତାଙ୍କର ପୁତ୍ରକୁ କହିଲେ, ତୁମେ ଏଥର ଗୁରୁକୁଳକୁ ଯାଇ ବିଦ୍ୟା ଅଧ୍ୟୟନ କର। ଅସୁରମାନଙ୍କର ବି ଗୋଟେ ଗୁରୁକୁଳ ଅଛି। ତାଙ୍କ ପୁତ୍ରକୁ ସେ ବିଦ୍ୟା ଅଧ୍ୟୟନ ପାଇଁ ପଠେଇଲେ। ଆଉ ସେଇ ସ୍କୁଲର ଆଚାର୍ଯ୍ୟ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଆଉ ସେଥିରେ ପ୍ରଫେସର 2 ଜଣ ଥିଲେ ସ୍କୁଲରେ, ମାଷ୍ଟର କିଏ କିଏ? ଷଣ୍ଡମାର୍କ। ଆପଣ ଚଣ୍ଡମାର୍କରେ ଦେଖୁଥିବେ ଆସୁଥିବେ, ସେମାନେ ହଉଛନ୍ତି ପ୍ରଫେସର। ଆଉ ମୁଖ୍ୟ ଡାଇରେକ୍ଟର ହେଲେ ଇଏ ଶୁକ୍ରାଚାର୍ଯ୍ୟ। ଷଣ୍ଡମାର୍କ ପାଖକୁ ପଠେଇଲେ ପ୍ରହ୍ଲାଦ, ତୁମେ ଯାଇକି ବିଦ୍ୟା ଅଧ୍ୟୟନ କର। କଣ କଣ ବିଦ୍ୟା ଦେବେ, ଶିକ୍ଷା ଦେବେ ନା? ରାଜନୀତି, କୂଟନୀତି, ସମାଜନୀତି, ଏସବୁ ନୀତି ଶିକ୍ଷା ଦେବା ପାଇଁ ଷଣ୍ଡମର୍କକୁ କହିଲେ। ଆଉ ପ୍ରହ୍ଲାଦ ମହାରାଜ ବି ତାଙ୍କର କଥା ଶୁଣିକି ଆସିକି ଷଣ୍ଡମର୍କଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କଲେ। ସେ ଯାହା ବି ପଢେଇଛନ୍ତି ପ୍ରହ୍ଲାଦ ମହାରାଜ ସବୁ ଶୁଣିଛନ୍ତି, ଅମାନ୍ୟ କରିନାହାନ୍ତି କି ତାଙ୍କୁ ଅନାଦର କରିନାହାନ୍ତି। ଭକ୍ତର ଇଏ ଗୋଟେ ଗୁଣ, ଭକ୍ତ ସବୁବେଳେ ସଦାଚାରୀ, ଯେକୌଣସି ପରିସ୍ଥିତିରେ ସଦାଚାରୀ ସେ ହବ, ଚାହେ ପ୍ରତିକୂଳ ପରିସ୍ଥିତି ହଉ କିମ୍ବା ଅନୁକୂଳ ପରିସ୍ଥିତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ କେବେ ବିଚଳିତ ହେବ ନା। କେବେ ହେଲେ ଭକ୍ତ କେବେ ବିଚଳିତ ହେବ ନା। ଯିଏ ଭଗବାନ କୃଷ୍ଣଙ୍କର ଭକ୍ତ, ବିଷ୍ଣୁଙ୍କର ଭକ୍ତ, ତା ପାଖରେ ସବୁବେଳେ ଦେଖିବେ ଗୋଟେ ଗୁଣ, ସେ କେବେ ବିଚଳିତ ହେବ ନା କୌଣସି ପରିସ୍ଥିତିରେ। ପ୍ରହ୍ଲାଦ ମହାରାଜ ଷଣ୍ଡମର୍କଙ୍କର ଯାହା ବି ଶିକ୍ଷା କଣ କଲେ, ଗ୍ରହଣ କଲେ। ସେ ଜାଣିଛନ୍ତି ଏ ବିଦ୍ୟା ପ୍ରକୃତ ବିଦ୍ୟା ନୁହଁ, ତାଙ୍କୁ ଏ ବିଦ୍ୟା ଶିକ୍ଷା ଭଲ ଲାଗୁନି। ରାଜନୀତି କୂଟନୀତି ଶିକ୍ଷା କଣ ଭଲ? ଭଲ ନୁହଁ। ଜୀବନରେ କୌଣସି ମଙ୍ଗଳ କାର୍ଯ୍ୟ ଆରେ ଆସିବ ନାହିଁ। ତୁମେ ସେଥିରେ ଆହୁରି ଅଧିକରୁ ଅଧିକ ତାପିତ ହବ, କଷ୍ଟ ପାଇବ। କିନ୍ତୁ ପ୍ରହ୍ଲାଦ ମହାରାଜ ଜଣେ ଭକ୍ତ ହେଇଥିବାରୁ ସେ ସେଟା ଗ୍ରହଣ କଲେ, କିନ୍ତୁ ସେଟା କାର୍ଯ୍ୟରେ ପ୍ରୟୋଗ କଲେ ନା, ଜୀବନରେ ସେଟାକୁ ଆଚରଣ କଲେ ନା। ଷଣ୍ଡପନକ କଣ କଲେ? ବହୁତ ସୁନ୍ଦର ଭାବରେ ଶିକ୍ଷା ଦେଲେ। ଶିକ୍ଷା ଦେଲା ପରେ କିଛି ଦିନ ପରେ ପ୍ରହ୍ଲାଦ ମହାରାଜ ନେଇକି ପିତାଙ୍କ ନିକଟକୁ ଆସିଲେ, ହିରଣ୍ୟକଶିପୁ ନିକଟକୁ ଆସିଲେ। ହିରଣ୍ୟକଶିପୁ ପୁତ୍ରଙ୍କୁ ଦେଖି ନିଜ କୋଳରେ ବସେଇଲେ, ଗୋଡ଼ ଉପରେ ବସେଇଲେ। ବସେଇ କଣ କଲେ? ସ୍ନେହରେ ତାକୁ ଆଲିଙ୍ଗନ କଲେ।
ଆଉ ସେଠି ପଚାରିଲେ, କହିଲେ, ପୁତ୍ର ପ୍ରହ୍ଲାଦ, ତୁମେ ତ ଅନେକ ଦିନ ହେଲା ବିଦ୍ୟା ଶିକ୍ଷା କଲଣି, ଆଉ ଯେତେ ସବୁ ବିଦ୍ୟା ଶିକ୍ଷା କରୁଛ, ଶ୍ରେଷ୍ଠ ବିଦ୍ୟାଟା କଣ ଶିକ୍ଷା କରୁଛ କହିଲ? ପ୍ରହ୍ଲାଦ ପଚାରୁଛନ୍ତି, କଣ ସେ ଶ୍ରେଷ୍ଠ ବିଦ୍ୟାଟା କହିଲ? ପ୍ରହ୍ଲାଦ ମହାରାଜ ଦୁଇ ଚାରିଟା ଶ୍ଲୋକରେ ହିରଣ୍ୟକଶିପୁକୁ ଗାଳି ଦେଇକିରି କହୁଛନ୍ତି ଏଇ ସବୁ ବିଦ୍ୟା। ଗୋଟିଏ ଶ୍ଲୋକ କହୁଛନ୍ତି, ତତ୍ ସାଧୁମନ୍ୟ ଅସୁର ବର୍ଜ୍ୟ ଦେହିନାମ ସଦା ସମୃଦ୍ଧ ଉଦ୍ବିଗ୍ନ ଅସତ୍ ଗ୍ରହ ହିତ୍ୱା ଆତ୍ମପାତମ ଗୃହ ଅନ୍ଧକୂପମ ବନମ ଗତ ଯତ୍ ହରି ଆଶ୍ରୟତ। ହେ ତାତ, ହେ ପିତାଶ୍ରୀ, ମୁଁ ସେଇଭଳି ବ୍ୟକ୍ତିକୁ ସାଧୁ ବୋଲି କୁହେ ଯୋଉ ବ୍ୟକ୍ତି ଗୃହ ଅନ୍ଧକୂପରେ ପଡ଼ିକି କଷ୍ଟ ପାଉଛି ଆଉ ସେଥିରେ ତାକୁ ଶାନ୍ତି ମିଳୁନି, ସେଇ ବ୍ୟକ୍ତି ଯଦି ଗୃହ ତ୍ୟାଗ କରି ବନକୁ ଯାଇ ଭଗବାନଙ୍କର ଯଦି ଭଜନ କରେ, ତାହେଲେ ସେଇଭଳି ବ୍ୟକ୍ତିକୁ ମୁଁ ସାଧୁ ବୋଲି କହୁଛି। ଯିଏ କରୁନି ସେଇଭଳି ବ୍ୟକ୍ତି ସାଧୁ ନୁହଁ କି ଭଦ୍ର ବ୍ୟକ୍ତି ନୁହଁ। ତା ବାପାକୁ ଗାଳି ଦେଇ କହୁଛି, ତା ବାପା ସେଭଳି ପରିସ୍ଥିତିରେ ଅଛି ନା, କହିଲା ଏଇଟା ହଉଛି ଶ୍ରେଷ୍ଠ ବିଦ୍ୟା, ଏଇଟା ମୁଁ ଶିକ୍ଷା କରିଛି ଷଣ୍ଡ ଖଣ୍ଡ। ଆମେମାନେ ସବୁ ଗୃହ ଅନ୍ଧକୂପରେ ପଡ଼ିଛନ୍ତି। ଗୃହଟା ଗୋଟେ ଅନ୍ଧକୂପ। ଯୋଉ କୂପ ଅନ୍ଧକୂପ ମାନେ ଯୋଉ କୂପରେ ଜଳ ନାହିଁ, ସେଇଠି ସେଇ କୂପରେ ପଡ଼ିଲେ ବ୍ୟକ୍ତି କଣ ହବ? କଷ୍ଟ ପାଇବ ନା ନାହିଁ? ମୃତ୍ୟୁବରଣ ହବ କି ନାହିଁ? ପ୍ରହ୍ଲାଦ ମହାରାଜ କହିଲେ, ଗୃହ ଅନ୍ଧକୂପରେ ଯୋଉମାନେ ପଡ଼ିଛନ୍ତି ସେଠି ଜଳ ପାଉନାହାନ୍ତି, ଆଉ ଅନ୍ୟ ବସ୍ତୁ ପ୍ରତି ଆସକ୍ତି ହେଇକିରି ସବୁବେଳେ ଉଦ୍ବିଗ୍ନ ଅବସ୍ଥାରେ ରହୁଛନ୍ତି, ଶାନ୍ତିରେ ରହୁନାହାନ୍ତି। ସେଇଭଳି ବ୍ୟକ୍ତି ଯଦି ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଛି, ତାହେଲେ ଗୃହ ତ୍ୟାଗ କରି ବଣକୁ ଯାଇ ଭଗବାନଙ୍କର ଭଜନ କରିବା ଦରକାର। ହିରଣ୍ୟକଶିପୁ ହସିଦେଲେ। ତାଙ୍କୁ ସେଇ କଥାଟା ପ୍ରଥମ ଦେଖା ନା ପ୍ରହ୍ଲାଦ ମହାରାଜ, ଆଉ ଛୋଟ ବାଳକ ତିତୁର କଥା କହୁଛି, ତା କଥାକୁ ସେତେଟା ସେ ହୃଦୟକୁ ନେଇକି ତା ପ୍ରତି ଆକ୍ରୋଶ ମନୋଭାବ ଆଣିନାହାନ୍ତି, ହସିଦେଲେ। ମନରେ ଚିନ୍ତା କଲେ, କହିଲେ ଇଏ ମୋରି ମୁଁ ଯୋଉ ପାଠ ଦେଇଛି ଷଣ୍ଡବର୍ଗକୁ, ତ ଏଇ ପାଠ ତ ନାହିଁ ସେଥିରେ, ଏଇ ପାଠ କୋଉଠୁ ଶିଖିଲା ଇଏ? ଷଣ୍ଡବର୍ଗକୁ ଡାକିଲା, କହିଲେ ଏଠିକି ଆସ। କହିଲେ ତୁମରି ପାଠଶାଳାକୁ ଗୁପ୍ତ ଆକାରରେ କି ବୈଷ୍ଣବ ଆସୁଛନ୍ତି କି? କିଏ ଭକ୍ତ ହେଇକି ପ୍ରହ୍ଲାଦ ମହାରାଜ ଶିକ୍ଷା ଦଉଛନ୍ତି କି? ଷଣ୍ଡମର୍କ କହିଲେ ନା ତ, ନା ଇଏ କଣ ସବୁ ଓଲଟା ପାଠ କହୁଛି ପ୍ରହ୍ଲାଦ, ଯାହାକି ମୋର ସିଲାବସରେ ନାହିଁ ଜମା। ତୁମେ ଏହା ପଢେଇଛ କି? କହିଲେ ନା, ଆମେ ତ ଆପଣ ଯାହା କହିଛୁ ସିଲାବସରେ ଅଛି ସେୟା ହିଁ ପଢେଇଛୁ, କିନ୍ତୁ ଇଏ କଣ ଅଲଗା କଥା କହୁଛି, ବଣକୁ ଯାଇକି ବିଷ୍ଣୁଙ୍କର ଭଜନ କରିବା ପାଇଁ କହୁଛି କଣ ମତେ? ହଁ, ମୁଁ ଯୋଉ ବିଷ୍ଣୁଙ୍କୁ ଶତ୍ରୁ ବୋଲି ଭାବିକି ବଧ କରିବାକୁ ଚାହୁଁଛି, ଇଏ କଣ ତା ସପୋର୍ଟରେ କହୁଛି ମତେ? ସେ କହିଲେ ଆଜ୍ଞା ପିଲା ଛୋଟ ପିଲାଟା ତ ବୁଝିଯିବ ଧୀରେ ଧୀରେ, ଆଉ ଥରେ ଛାଡ଼ି ଦିଅନ୍ତୁ ଆମ ପାଖକୁ। ଷଣ୍ଡ କହିଲେ। ସେ କହିଲେ ହଁ, ସବୁବେଳେ ଧ୍ୟାନ ରଖ, କୌଣସି ବୈଷ୍ଣବ ଯେମିତି ତୁମ ପାଠଶାଳା ପ୍ରବେଶ ନ କରେ। ଏଇଟା କହିସାରିଲା ପରେ ପ୍ରହ୍ଲାଦ ମହାରାଜ ପୁଣି ଫେରି ଆସିଲେ। ପ୍ରହ୍ଲାଦ ମହାରାଜ ଭୟଭୀତ ହୋଇନାହାନ୍ତି, ପିତାଙ୍କୁ ମଧ୍ୟ ଭୟ। ଯୋଉ ବ୍ରହ୍ମାଣ୍ଡରେ ଯେତେ ସବୁ ଅଛନ୍ତି ଦେବୀ ଦେବତାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ହିରଣ୍ୟକଶିପୁ ଡରୁଛନ୍ତି, ତାର ସେବା କରୁଛନ୍ତି, କିନ୍ତୁ ପ୍ରହ୍ଲାଦ ମହାରାଜ ଡରୁନାହାନ୍ତି। ତାଙ୍କ ପିତାଙ୍କୁ ସେ ଗାଳି ଦେଇ କହୁଛନ୍ତି ଆପଣ ଯାଆନ୍ତୁ ବଣକୁ, କାହିଁକି ଏଇଟା ହଇରାଣ ହଉଛନ୍ତି?
ଭୟ ନାହିଁ। ଭକ୍ତ ପାଖରେ ଗୋଟେ ଯିଏ ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତ ହବ, କୌଣସି ପରିସ୍ଥିତିରେ ସେ ଭୟ କରିବ ନା, ନିର୍ଭୟ ହବ। ନିର୍ଭୟତା ଗୋଟେ ଗୁଣ ଭଗବାନଙ୍କ ଆଉ ଭକ୍ତଙ୍କର। ନିର୍ଭୟ କେତେବେଳେ ହେଇପାରିବ ଜଣେ? ନା ଭଗବାନଙ୍କର ଯିଏ ଭକ୍ତ ହବ, ଭଜନ କରିବ, ସିଏ ନିର୍ଭୟ ହେଇପାରିବ। ଭକ୍ତିବିନୋଦ ଠାକୁର ତାଙ୍କର ଭଜନଟା ମଧ୍ୟ ଲେଖିଲେ ଦୁଇ ପଦରେ, ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ
ଅଭୟ ଚରଣାର ବିନ୍ଦରେ।
ଦୁର୍ଲଭ ମାନବ ଜନମ ସତସଙ୍ଗେ ତରଉ ଏ ଭବ ସିନ୍ଧୁରେ। ଦୁର୍ଲଭ ମାନବ ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଭଜହୁରେ ମନ। ଭକ୍ତିବିନୋଦ ଠାକୁର ମହାନ ଆଚାର୍ଯ୍ୟ, ସପ୍ତମ ଗୋସ୍ୱାମୀ, ଜଣକୁ ନିର୍ଭୟ ହେବା ପାଇଁ ଏଠି ସୁଯୋଗ ଦଉଛନ୍ତି, ଉପାୟ ଦଉଛନ୍ତି। ବ୍ୟକ୍ତି କିଭଳି ଭାବରେ ନିର୍ଭୟ ହେଇପାରିବ ଏଠି କହୁଛନ୍ତି, ଭଜ ହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦ। ଯିଏ ନିର୍ଭୟ ବ୍ୟକ୍ତି, ତାହାରି ଚରଣରେ ଆମେ ଯଦି ଆଶ୍ରୟ ନେବା, ତାହାରି ଯଦି ସେବା କରିବା, ଭଜନ କରିବା, ଆମେ ଅଭୟ ହେଇପାରିବା। କାହାକୁ ଭୟ କରିବା ନା। ଏ ଜଗତରେ ଜଣେ ବ୍ୟକ୍ତି କାହାକୁ ଭୟ କରନ୍ତି ନା, ସେ କିଏ? କିଏ? ଭଗବାନ ନୃସିଂହ ଦେବ, ଭଗବାନ କୃଷ୍ଣ, ରାମ, ଜଗନ୍ନାଥ କେବେ କାହାକୁ ଭୟ କରିବେ ନା। ଆଉ ସେଇଭଳି ବ୍ୟକ୍ତିଙ୍କର ଯିଏ ଶରଣାପନ୍ନ, ଯିଏ ସେବା କରୁଛି ଆଉ ସମର୍ପିତ ହେଇଛି, ସିଏ ହେଲେ ନିର୍ଭୟ ହେଇଯିବ। ଏ କହୁଛନ୍ତି ଆଉ ମନୁଷ୍ୟ ଜନ୍ମଟା ବହୁତ ଦୁର୍ଲଭ। ମନୁଷ୍ୟ ଜନ୍ମଟା ଆମକୁ ଅତି କଷ୍ଟରେ ମିଳିଛି, ସହଜରେ ମିଳିନି। 84 ଲକ୍ଷ ଜୀବଜନରେ ଘୁରି ସାରିଲା ପରେ ଆମକୁ ମନୁଷ୍ୟ ଜନ୍ମଟା ମିଳିଛି। ପଦ୍ମପୁରାଣରେ ଗୋଟେ ଶ୍ଲୋକ ଅଛି, ଜଳଜା ନବଲକ୍ଷାଣି ସ୍ଥାବରାତ ବିଂଶ ଲକ୍ଷତି କୃମୟ ରୁଦ୍ର ସଂଖ୍ୟକ ପକ୍ଷିଣାମ 10 ଲକ୍ଷାଣି 30 ଲକ୍ଷାଣି ପ୍ରସବ ଚତୁର୍ଲକ୍ଷାଣି ମାନବା। ପ୍ରଥମେ ଆମେ ମନୁଷ୍ୟ ହେବା ପୂର୍ବରୁ ଜଳରେ ଜନ୍ମଗ୍ରହଣ କରିଥିଲେ। କେତେଥର ମାଛ, କଙ୍କଡ଼ା, ଯେତେ ସବୁ ଅଛି, 9 ଲକ୍ଷ ପ୍ରକାର ଜୀବଜନ୍ତୁ ଘୁରିଛନ୍ତି ଆମେ। ତା ପରବର୍ତ୍ତୀ ଜନ୍ମ ସ୍ଥାବରାତ ବିଂଶ ଲକ୍ଷ, 20 ଲକ୍ଷ ପ୍ରକାର ସ୍ଥାବର ଜନ୍ମ ଜନ୍ମ ହେଲେ। ଆମେ ଜାଣିନାହାନ୍ତି, ଭଗବାନ ଭୁଲେଇ ଦେଇଛନ୍ତି। ଭଗବାନ ପାଖରେ ରେକର୍ଡ ଅଛି, ଆମକୁ ଭୁଲେଇ ଦେଇଛନ୍ତି। ସ୍ଥାବର ଜନ୍ମରୁ ପୁଣି ଆସିଲେ କୃମୟ ରୁଦ୍ର ସଂଖ୍ୟକ 11 ଲକ୍ଷ ପ୍ରକାର କୃମି କୀଟରେ ଜନ୍ମ ହେଲେ। ଆପଣ ବିଶ୍ୱାସ ହଉନଥିବେ ଏସବୁ ଶୁଣିକି ନା, ଶାସ୍ତ୍ରରେ ଅଛି ଏସବୁ। ଭଗବାନଙ୍କର ବାଣୀ, ଭଗବାନଙ୍କ ଶାସ୍ତ୍ର କେବେ ବିଫଳ ଯାଏ ନା। ଯିଏ ଏଇଟା ଗ୍ରହଣ କରିକି ସେ ସବୁକୁ ମାର୍ଗକୁ ଗ୍ରହଣ କରେ, ସେ ଜଗତରେ ଆନନ୍ଦ ରହିବ ଆଉ ପରବର୍ତ୍ତୀ ଜନ୍ମରେ ସୁଖ ଭୋଗ କରିବ, ମନୁଷ୍ୟ ଜନ୍ମ ମିଳିବ। ଆଉ ଯିଏ ବେଖାତିର କରିବାକୁ ଛାଡୁଛି, ସିଏ ପରବର୍ତ୍ତୀ ଜନ୍ମରେ ପଶୁ ଜନ୍ମ ପ୍ରାପ୍ତ ହେବ। ପୁଣି ଅଧେ 84 80 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛି, ସେଥିରେ ପ୍ରବେଶ କରିବ। ସେଥିପାଇଁ କୁହାହେଲା ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ। ମନୁଷ୍ୟ ଜନ୍ମରେ ହିଁ ଭଗବାନଙ୍କର ଭକ୍ତି ଆଚରଣ କରିପାରିବ, ଭଗବାନଙ୍କ ସେବା କରିପାରିବ, ନାମ କୀର୍ତ୍ତନ କରିପାରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ କୁହାଯାଉଛି ଦୁର୍ଲଭ ମାନବ ଜନ୍ମ ମିଳିଛି। ସତ୍ସଙ୍ଗ ମାଧ୍ୟମରେ ଭଗବାନଙ୍କୁ ଜାଣି ତର ଏ ଭବ ସିନ୍ଧୁରେ, ଏ ଭବ ସାଗରକୁ ପାର ହେଇକି ଯିବା ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମରେ। ଭକ୍ତିବିନୋଦ ଠାକୁର କହିଲେ, ମୁଁ କୋଉଠି ଏଇଠି ଆସିଲି? ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ବ୍ୟକ୍ତି ଯେତେବେଳେ 50 ବର୍ଷ ହେଇଯିବ, ଗୃହ ତ୍ୟାଗ କରି ବାନପ୍ରସ୍ଥ ନେଇ ଭଗବାନଙ୍କ ଭଜନ କରିବା ଦରକାର, ବଣକୁ ଯିବା ଦରକାର, ତାହେଲେ ଯାଇ ତା ଜୀବନଟା ସଫଳ ହବ। ଆଉ ଘରେ ଯଦି 50 ବର୍ଷ ପରେ ମଧ୍ୟ ଯଦି ଘରେ ରହୁଛି, ତାହେଲେ ଘରେ ତ କଷ୍ଟ ପାଇବ ନିଜର ସ୍ୱଜନଙ୍କ ଦ୍ୱାରା। ସେମାନେ କେବେ ଭଲ ପାଇବେ ନା ଆପଣଙ୍କୁ। ଇଏ ଭାଗବତର କଥା। ଯେମିତି ଆପଣ ବଳଦ ପୋଷୁଛନ୍ତି ନା, ବଳଦ ପୋଷୁଛନ୍ତି ନା, ସେ ଯେତେବେଳେ ଯୁବକ ଥିବ ତାକୁ ଭଲ ଭଲ ଜିନିଷ ଖାଇବାକୁ ଦେବେ, କାହିଁକି ନା ସେ କାମ କରୁଛି। ଭଲ ପାଳ ଦେବେ, ଭଲ ଘାସ ଦେବେ, କଞ୍ଚା ଘାସ ଦେବେ, ଆଉ ବିଭିନ୍ନ ପ୍ରକାର ଭଲ ଭଲ ଦାନା ଆଣିକି ଦେଇକି ତାକୁ ହୃଷ୍ଟପୁଷ୍ଟ ରଖିକି ଦେବେ। କାହିଁକି ଦଉଛନ୍ତି ନା ସେ କାମ କରୁଛି। ଆଉ ଯେତେବେଳେ ବୁଢା ହେଇଯିବ ସେଇଭଳିଆ ଖାଇବାକୁ ଦେବେ? ଦେବେ କଞ୍ଚା ଘାସ ଦେବେ? କଞ୍ଚା ଘାସ ଦେବେ ନା, ଶୁଖିଲା ପାଳ ଆଣି ପକେଇଦେବେ, କାହିଁକି ନା ସେ କାମ କରୁଛି। ଦାନା ଦେବା ନା, ଯାହା ଅଖାଦ୍ୟ ତାକୁ ଖାଇବାକୁ ଦେବେ। ପଶୁପାଳବତ୍ ଭାଗବତରେ ବର୍ଣ୍ଣନା କରାଗଲା, ବ୍ୟକ୍ତି 50 ବର୍ଷ ପରେ ଯଦି ଘରେ ରହୁଛି ତାକୁ କୋଉ ଭଳି ଭାବରେ ଘର ଲୋକ ଦେଖିବେ ନା ପଶୁପାଳବତ୍। ଯେମିତି ବୁଢା ଗୋରୁକୁ ଭୋଜନ ଆମେ ଦଉଛନ୍ତି, ବୁଢା ହେଇଗଲେ ସେ ଆଉ କାମ କରିପାରୁନି, ତାର କିଛି ଆଉ ମହତ୍ଵ କିଛି ରହୁନି, ଗୁରୁତ୍ୱ କିଛି ରହୁନି, ସେଭଳି ଭାବରେ ଆମକୁ ଆମ ନିଜ ଘର ଲୋକ ସେୟା ଦେଖିବେ। ତେଣୁକରି ସେଇ କଷ୍ଟରୁ ବଞ୍ଚିବାକୁ ହେଲେ ବନମ ଗତ ହରି ଆଶ୍ରୟ ବୋଲି ପ୍ରହ୍ଲାଦ ମହାରାଜ କହୁଛନ୍ତି। କହିଲେ ଜଲ୍ଦି 50 ବର୍ଷ ହେବା ପୂର୍ବରୁ ଛାଡ଼ି ଦିଅନ୍ତୁ, ଆଉ ଭଗବାନଙ୍କର ଆଶ୍ରୟ ନେଇଗଲେ ଆପଣ କିଛି ଅସୁବିଧା ହବନି, ଭଗବାନ ଆପଣଙ୍କୁ ସୁରକ୍ଷା ଦେବେ, ଭଗବାନ ଆପଣଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ କିଛି କରିବେ। ଆପଣ ଭାବିବେ ଆରେ ଏସବୁ କଣ ବିଶ୍ୱାସ ହଉନି, ସତରେ କଣ ଏହା ହବ? ଭଗବାନ ଯୋଉ କହୁଛନ୍ତି ନା ରକ୍ଷାକର୍ତ୍ତା ବୋଲି ସମସ୍ତଙ୍କର, ତାଙ୍କରି ଯିଏ ଶରଣାପନ୍ନ ହେଲେ ସେ ନିଶ୍ଚୟ ରକ୍ଷା କରିବେ। ଆମେ ମଧ୍ୟ ଏହା ଭାବୁଥିଲୁ, କିନ୍ତୁ ଯେତେବେଳେ ସାଧୁ ସଙ୍ଗ କଲୁ, ଆମର ଯୋଉମାନେ ବୟସ୍କ ଅଛନ୍ତି ସେମାନେ ପଚାରିଲୁ, ଏସବୁ ଜିନିଷ ପଚାରିଥିଲେ, ସେମାନେ କହିଲେ ହଁ ଭଗବାନ ସୁରକ୍ଷା ଦଉଛନ୍ତି ଆମକୁ, କିଛି ଅଭାବ ନାହିଁ। ଘର ଦ୍ୱାର ଛାଡି ସେମାନେ ଯୋଉ ପ୍ରକାର ଆରାମରେ ରହୁଛନ୍ତି ଭଗବାନ ଭଜନ କରି, ଆପଣ ଘରେ ରହିକିରି ଧନ ସମ୍ପତ୍ତି ଦେଇ ସେଭଳିଆ ମାନ ସମ୍ମାନ ଯୋଉ ଆରାମ ମିଳିବନି। ତେଣୁ ବନମଗତ ହରିମ ଆଶ୍ରୟ ପ୍ରହ୍ଲାଦ ମହାରାଜ ଆମକୁ ଶିକ୍ଷା ଦଉଛନ୍ତି ତାଙ୍କ ପିତାଙ୍କ ମାଧ୍ୟମରେ। ଚଣ୍ଡାମର୍କ କଣ କଲେ? ମହାରାଜଙ୍କୁ ବୁଝେଇଲେ, କହିଲେ ମହାରାଜ ଛୋଟ ଛୁଆ ନା, ତା ପୁଣି ଆମ ପାଖକୁ ପଠାନ୍ତୁ, ଆମେ ତାକୁ ବୁଝେଇବୁ, ଠିକ ଶିକ୍ଷା ଦେବୁ। ପ୍ରହ୍ଲାଦ ମହାରାଜ ଆଉଥରେ ନେଇକି ଗଲେ। କିଛି ଦିନ ପୁଣି ଆଉଥରେ ଶିକ୍ଷା ଦେଲେ। ପ୍ରହ୍ଲାଦ ମହାରାଜ ଶିକ୍ଷା କରିଛନ୍ତି। କିଛି ଦିନ ଛୁଟି ଦିନ ପରେ ଆଉଥରେ ଧରିକି ଆସିଲେ ପ୍ରହ୍ଲାଦ ମହାରାଜ ତାଙ୍କ ପିତାଙ୍କ ପାଖ, ହିରଣ୍ୟକଶ୍ୟପ ପାଖକୁ। ହିରଣ୍ୟକଶ୍ୟପ ପଚାରିଲେ, କହିଲେ ପୁତ୍ର ପ୍ରହ୍ଲାଦ, ଗୁରୁକୁଳରେ ବହୁତ ଦିନ ହେଲା ଶିକ୍ଷା କଲଣି, ସବୁଠାରୁ ଉତ୍ତମ ଶିକ୍ଷା କଣ କୁହ, କଣ ଶିକ୍ଷା କରିଛ? ସବୁଠାରୁ ଉତ୍ତମ ଶିକ୍ଷାଟା କଣ? ପ୍ରହ୍ଲାଦ ମହାରାଜ ପୁଣି ଆଉଥରେ କହୁଛନ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାଖ୍ୟମ ଆତ୍ମନିବେଦନମ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତ ଅଦ୍ଧା ତନ୍ମନ୍ୟ ଅଧିକ ଉତ୍ତମମ। ହିରଣ୍ୟକଶିପୁ କହିଲେ, ହେ ପିତା, ହେ ତାତ, ଯୋଉ ବ୍ୟକ୍ତି ନବବିଧା ଭକ୍ତିକୁ ଆଶ୍ରୟ କରି ଭଗବାନଙ୍କର ଭଜନ କରୁଛି, ଆଉ ସେଇଭଳି ବ୍ୟକ୍ତି ହଉଛନ୍ତି ପଣ୍ଡିତ ବିଦ୍ୱାନ ବ୍ୟକ୍ତି। ଆଉ ୟାଠାରୁ ଉଚ୍ଚ ଶିକ୍ଷା, ଉତ୍ତମ ଶିକ୍ଷା କିଛି ନାହିଁ। ପ୍ରହ୍ଲାଦ ମହାରାଜ ଦ୍ୱିତୀୟ ଡୋଜ ପୁଣି ମାରିଲେ ଆଉଥରେ। ହିରଣ୍ୟକଶିପୁ ଏଇଟା ଶୁଣିକି ତା ହୃଦୟ ତାତିଗଲା। ତା ହୃଦୟ କଣ ହେଲା? ତାତିଗଲା, ଗରମ ହେଲା। ଗରମ ହେଇନଥିଲା ପୂର୍ବ ପ୍ରଶ୍ନରେ, ଶ୍ଲୋକରେ। ସେ ପୁଣି ଆଉଥରେ ହରିଙ୍କର କଥା ହିଁ କହୁଛି ନା। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ଦାସ୍ୟମ ସାକ୍ଷ୍ୟମ ବନ୍ଦନମ ଆତ୍ମନିବେଦନ। ଏଇ ନବବିଧା ଭକ୍ତି ଯିଏ କରୁଛି ଆଉ ଭଗବାନଙ୍କର ସେବା କରୁଛି, ସିଏ ହଉଛନ୍ତି ଜ୍ଞାନୀ ବ୍ୟକ୍ତି ଆଉ ବିଦ୍ୱାନ ବ୍ୟକ୍ତି। ତା ଅର୍ଥ ହିରଣ୍ୟକଶିପୁ ଏଇଟା କହୁନି ତୁମେ ହଉଛ ମୂର୍ଖ, ତାର ବିପରୀତ। ହିରଣ୍ୟକଶିପୁ ଏହା ଶୁଣିକି ଷଣ୍ଡମୂର୍ଖ କହିଲେ, ଏଇ ଷଣ୍ଡମୂର୍ଖ, ଏଠିକି ଆସିଲ, ଏଠିକି ଆସ, ଏଠିକି ଆସ। ହିରଣ୍ୟକଶିପୁର ସେ କଥା ଶୁଣିକି ଷଣ୍ଡମୂର୍ଖର କଣ ହେଇଛି? ଦିହ ସାରା ଝାଳ ବହି ଯାଇଛି। ତାଙ୍କରି କଥା ବାହାରୁନି କହିବା ପାଇଁ। ହିରଣ୍ୟକଶିପୁ କହିଲେ, ନିଶ୍ଚୟ ଆଜି ହିରଣ୍ୟକଶିପୁ ଆମକୁ ବଧ କରିବ, କଣ ଗୋଟେ ଘଟଣା ଘଟିଛି। ଏମାନେ ଥରି ଥରି ଆସୁଛନ୍ତି। କହିଲେ, ତୁମେ କଣ ଶିକ୍ଷା ଦେଇଛ? ସେ ସବୁବେଳେ ବିଷ୍ଣୁ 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 ଖାଲି କହୁଛି, ଖାଲି ମତେ କହୁଛି ବିଷ୍ଣୁଙ୍କର ଧ୍ୟାନ କର, ଶ୍ରବଣ କର, ପୂଜା କର, ବନ୍ଦନା କର। ମୋର ସମସ୍ତେ ବନ୍ଦନା କରୁଛନ୍ତି, ପୂଜା କରୁଛନ୍ତି, ଇଏ କଣ ମତେ ଓଲଟା କହୁଛି? ତୁମେ ତାକୁ କଣ ଠିକ ଶିକ୍ଷା ଦେଇନ କି? କହିଲେ, ମହାରାଜ, ଆମେ ଠିକ ଶିକ୍ଷା ଦେଇଛୁ, କିନ୍ତୁ ଆପଣଙ୍କର ପୁତ୍ର ପରିପକ୍ୱ, ତାର ବୁଦ୍ଧି ପରିପକ୍ୱ ହେଇନି, ସେଥିପାଇଁ କିଛି ଗୋଟେ ଆପଣଙ୍କୁ ପରିହାସ କହୁଛି କିଛି କଥା, ଆପଣ ତାଙ୍କ କଥାକୁ ଧରନ୍ତି ନା। ଏଥର ପଠାନ୍ତୁ, ଆମେ ଆଉ ଠିକ ଶିକ୍ଷା ଦେବୁ। ମନ ମନରେ ଷଣ୍ଡମୂର୍ଖ ପ୍ରହ୍ଲାଦଙ୍କ ପ୍ରତି କ୍ରୋଧ ଅଛି, କିନ୍ତୁ ପିତାଙ୍କ ଆଗରେ କହିଲା, ପୁଣି ପଠାନ୍ତୁ, ଆମେ ତାକୁ ଠିକ ଶିକ୍ଷା ଦେବୁ। ଆଜିକାଲି ସ୍କୁଲ ମାନଙ୍କରେ ଏ ଯୋଉ ଶିକ୍ଷା ଦିଆଯାଉଛି ସବୁ ଭୌତିକ ଶିକ୍ଷା, ଯୋଉଟା କି ଆମକୁ ଆସୁରିକ ପ୍ରବୃତ୍ତିକି ଅଧିକରୁ ଅଧିକ ବଢଉଛି। ଆମର ସଦ୍ଗୁଣ ସବୁ କଣ କରୁଛି? ନଷ୍ଟ ହେଇଯାଉଛି। ସମସ୍ତେ ସେଭଳି ଭାବରେ ନୁହନ୍ତି, ବହୁତ ସାରା ଶିକ୍ଷକ ଅଛନ୍ତି ଉଚିତ ଶିକ୍ଷା ଦିଅନ୍ତି। ଯଦି ଭଗବତ ଶିକ୍ଷା ସେଠି ଯଦି ନ ଦିଆଯାଉଛି, ତାହେଲେ ଭୌତିକ ଶିକ୍ଷା ଦ୍ୱାରା କେବେ ହେଲେ ବ୍ୟକ୍ତିର କଲ୍ୟାଣ ହବ ନା। ସେ କେବେ ହେଲେ ସୁଖରେ ଆନନ୍ଦରେ ରହିପାରିବ ନା ସେସବୁ ବିଦ୍ୟା ଅଧ୍ୟୟନ କରି। ଜୀବନର ଲକ୍ଷ୍ୟ କଣ? ଭାଗବତରେ ଗୀତାରେ କୁହାଗଲା। ଜୀବନର ଲକ୍ଷ୍ୟ କଣ? ଏହା ନୁହଁ ବିଦ୍ୟା ଅଧ୍ୟୟନ କରି ପଇସା ରୋଜଗାର କରି ଇନ୍ଦ୍ରିୟ ତୃପ୍ତି କରିବା ଜଗତରେ, ସେୟା ନୁହଁ। ଜୀବନର ଲକ୍ଷ୍ୟ କଣ ନା ଭଗବାନଙ୍କୁ ଭଜନ କରି ଭଗବତ ଧାମକୁ ଯିବା, ଇଏ ହଉଛି ଜୀବନର ଲକ୍ଷ୍ୟ। ତା ସହିତ ଏସବୁ କରିବେ ଯଦି ଭଗବାନ ସହିତ ଯୋଡ଼ିବେ। ଖାଲି ବିଦ୍ୟା ଅଧ୍ୟୟନ କଲେ, ଅର୍ଥ ରୋଜଗାର କଲେ, ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଲେ, ଭଗବାନ ଭଜନ କଲେ ହେଲା, ତ ଜୀବନଟା ବେକାର ହେଇଯିବ, କିଛି ତୁମର ଲାଭ ହବ ନା। ତେଣୁକରି ଆପଣ ଯଦି ଘର ସଂସାର କିଛି ବି ବିଜନେସ୍ କରୁଛନ୍ତି କି କିଛି ଚାକିରି କରୁଛନ୍ତି, ଯେକୌଣସି ଧନ୍ଦା କରୁଛନ୍ତି, ସେଇ ଧନ୍ଦା ଦ୍ୱାରା ଯଦି ଭଗବାନଙ୍କର ପ୍ରସନ୍ନ ବିଧାନ ହଉନି, ଭଗବାନଙ୍କୁ ଯଦି ଭଜନ କରୁନାହାନ୍ତି, ଭଗବାନଙ୍କୁ ଯଦି ସେବା କରୁନାହାନ୍ତି, ସେ ଧନ୍ଦା ସହିତ ଆପଣଙ୍କର ଜୀବନଟା ନଷ୍ଟ ହେଇଯିବ। ତେଣୁ ଭଗବାନ ସହିତ ଯୋଡ଼ିଯିବେ ତ ସେ ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦେବେ, କଣ କରିବେ ଆପଣ। ତେଣୁ ପ୍ରହ୍ଲାଦ ମହାରାଜ କୁ ତାଙ୍କର ପିତା କ୍ରୋଧିତ ହେଇ କହିଲେ, ଷଣ୍ଡମୂର୍ଖ କହିଲେ, ତୁମେ କଣ ଶିକ୍ଷା ଦେଇଛ? ସେ କିଛି ସବୁ ନାରାୟଣଙ୍କର କଥା କହୁଛି, ହରିଙ୍କର କଥା କହୁଛି। ଷଣ୍ଡମୂର୍ଖ କହିଲେ, ଏଇଥର ଗୋଟିଏ ଥର ଆପଣଙ୍କୁ ସୁଯୋଗ ଦିଅନ୍ତୁ, ଆମେ ତାକୁ ଠିକ ସେ ପଢେଇ ଆପଣଙ୍କ ପାଖକୁ ପଠେଇବୁ। ପୁଣି ଆଣିଲେ, ଶିକ୍ଷା ଦେଲେ। ଆଉ ପ୍ରହ୍ଲାଦ ମହାରାଜ ଷଣ୍ଡମୂର୍ଖର କଥା କଣ କରିଛନ୍ତି? ସବୁ ଶିକ୍ଷା ଗ୍ରହଣ କରିଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି। ଆଉ ଷଣ୍ଡମୂର୍ଖ ଭାବିଲେ ପ୍ରହ୍ଲାଦ ମହାରାଜ ଯେ ଆମର ଶିକ୍ଷା ଗ୍ରହଣ କଲେନି, ଆଉ କିଛି ଅସୁବିଧା ନାହିଁ କହିକିରି କଣ କଲେ, କିଛି ଦିନ ପାଇଁ ଛୁଟିରେ ଚାଲିଗଲେ ଘରକୁ। ଷଣ୍ଡମୂର୍ଖ ପାଠଶାଳାକୁ ଛାଡ଼ିକି। ପ୍ରହ୍ଲାଦ ମହାରାଜ ଦେଖିଲେ, କହିଲେ ଆରେ ଗୁରୁଦେବ ନାହାନ୍ତି ନା, ଷଣ୍ଡମୂର୍ଖ ନାହାନ୍ତି, ବର୍ତ୍ତମାନ ଏଇ ଅସୁର ବାଳକୁ ମୁଁ ମାନଙ୍କୁ କଣ କରି ଟ୍ୟୁସନ କରିବି? କହିଲେ ମୁଁ ଏମାନଙ୍କୁ କଣ କରିବି, କୃଷ୍ଣ ଚେତନା ଶିକ୍ଷା ଦେବି, ଆଉ ହରିନାମ କରି ଏମାନଙ୍କୁ ମୁଁ କଣ କରି ଭକ୍ତ କରିବି। ସେମାନେ ଆସିବା ଭିତରେ ଷଣ୍ଡମୂର୍ଖ ଚାଲି ଯାଇଛନ୍ତି। ଏ କଣ କଲେ, କହିଲେ ଏ ବସ, ସମସ୍ତେ ବସ। ସିଏ ମଧ୍ୟ ଶୁଣିବାକୁ ଆସିছে, ସିଏ ଗୋଟେ ଜୀବନ ନା, ସିଏ ମଧ୍ୟ ଉଦ୍ଧାର ହବ। ଛାଡ଼ିଦେ, ଛାଡ଼ ଛାଡ଼। ପ୍ରହ୍ଲାଦ ମହାରାଜ କଣ କଲେ? ଅସୁର ସହପାଠୀ ମାନଙ୍କୁ ବସିଲେ, ସେ ମଝିରେ ବସିଲେ ଗୋଲାକାର। କହିଲେ ମୁଁ ଯାହା କହିବି ତୁମେ ତାହା କହିବ। କହିଲେ କୁହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜପ କରେଇଲେ ସେଠି, ଜପମାଳା ଧରେଇଲେ ଅସୁର ବାଳକ ମାନେ କହିଲେ ଜପ କର। ସେମାନେ ପ୍ରହ୍ଲାଦ ଯାହା କହୁଛନ୍ତି, କାରଣ ରାଜାଙ୍କର ପୁଅ ନା, ସୁନ୍ଦର ଦେଖିବାକୁ, ସେ ଯାହା କହିବେ ମାନେ ତାହା ଶୁଣିବେ। ଅସୁର ବାଳକ ମାନେ ପ୍ରହ୍ଲାଦ କଥା ଶୁଣି କଣ କଲେ, ଜପ କଲେ ହରିନାମ। ଆଉ ଜପ କରିବା ସହିତ କଲେ ନୃତ୍ୟ କର, ଏଠୁ ଛିଡା ହୁଅ, ହରିନାମ କରିକି ନୃତ୍ୟ କଲେ। ଆଉ ସେଥିରେ ଯୋଉ ଆନନ୍ଦ ମିଳୁଥିଲା, ଷଣ୍ଡମୂର୍ଖ ଯୋଉ କଥା କହୁଥିଲେ ସେଥିରେ ତାକୁ ଆନନ୍ଦ ମିଳୁନଥିଲା, ବୁଝିଲେ। ପ୍ରହ୍ଲାଦ ମହାରାଜ ହରିନାମ କହିକିରି ତାଙ୍କୁ ନଚେଇ ଦେଲେ, ସେଥିରେ ଯୋଉ ଆନନ୍ଦ ମିଳିଲା। କହିଲେ ପ୍ରହ୍ଲାଦ, ଆମର ଯୋଉ ଗୁରୁ ଏତେ ଦିନ ହେଲା ଶିକ୍ଷା ଦେଉଛନ୍ତି, କାହିଁ ସେମିତି ଆନନ୍ଦ କାହିଁ ମିଳିନି ଆମକୁ? ଇଏ କୋଉଠିର ପାଠ କି? କହିଲେ ଇଏ ଏ ଜଗତର କଣ ପାଠ, ଇଏ ଅଲଗା ଜଗତର। କହିଲେ ଭଲ ଲାଗୁଛି, ଆଉ ଟିକେ ନୃତ୍ୟ କରିବା। କହିଲେ ହଁ ନୃତ୍ୟ କରିବା। ସେ କଣ କଲେ, ଆଉ ଥରେ ନୃତ୍ୟ କଲେ। ଆଉ ଷଣ୍ଡମୂର୍ଖ ଆସିବା ପୂର୍ବରୁ ସମସ୍ତଙ୍କୁ ଇଏ କଣ କରୁଛନ୍ତି, ସବୁ କୃଷ୍ଣ ଭକ୍ତ କରିଦେଇଛନ୍ତି। ଯାହା ମୁଖରୁ ଶୁଣିବ ନାରାୟଣ ହରି କୃଷ୍ଣ ଭାବଛି। ସେଠି ପଚାରିଲେ, କହିଲେ ଆଚ୍ଛା ପ୍ରହ୍ଲାଦ, ଆମେ ତ ଗୋଟିଏ ସ୍କୁଲରେ ଆଉ ଦୁଇ ଜଣ ଶିକ୍ଷକ ଏକା, ଏଇସବୁ ତ ଶିକ୍ଷା ଆମକୁ ଦେଇନାହାନ୍ତି, ତୁମେ ଏସବୁ ଶିକ୍ଷା କୋଉଠୁ ଶିଖିଲ? ଆମେ ଜାଣିବାରେ ଆମର ଗୁରୁଦେବ ତ ଶିକ୍ଷା ଦେଇନାହାନ୍ତି, ଆମ ପାଠରେ ନାହାନ୍ତି, କିନ୍ତୁ ତୁମେ ଶିକ୍ଷା କୋଉଠି ଶିଖିଲ? ପ୍ରହ୍ଲାଦ ମହାରାଜ କହୁଛନ୍ତି ଶୁଣିବ? ସେ କହିଲେ ହଁ। ନା କୌମାର ଆଚରିତେ ପ୍ରାଜ୍ଞ ଭାଗବତାନ ଇହ ଧର୍ମାନ ଇହ ଦୁର୍ଲଭ ମାନୁଷ୍ୟ ଜନ୍ମ ତଦପି ଅଧ୍ରୁବମ ଅର୍ଥଦମ। ପ୍ରହ୍ଲାଦ ମହାରାଜ କହୁଛନ୍ତି ହେ ଅସୁର ବାଳକ, ବ୍ୟକ୍ତି 5 ବର୍ଷ ବୟସରୁ ଭାଗବତ ଧର୍ମ ଆଚରଣ କରିବା ଉଚିତ। କାହିଁକି ନା ଏ ମନୁଷ୍ୟ ଜନ୍ମଟା ହଉଛି ଦୁର୍ଲଭ ଆଉ ଅର୍ଥଦ। ଅନିତ୍ୟ ହେଲେ ମଧ୍ୟ ମନୁଷ୍ୟ ଶରୀରଟା ନଷ୍ଟ ହବ, କିନ୍ତୁ ଅର୍ଥଦ ମୂଲ୍ୟବାନ, ବହୁତ ମୂଲ୍ୟବାନ। କାହିଁକି ମୂଲ୍ୟବାନ ନା ମନୁଷ୍ୟ ଶରୀରରେ ଆମେ ଯୋଉ ଭଗବତ କର୍ମ ଭଗବତ ଧର୍ମ ଆଚରଣ କରିପାରିବା, ଆଉ କୌଣସି ଶରୀରରେ ଯୋନିରେ କରିପାରିବା ନାହିଁ। ସେଥିପାଇଁ କହିଲେ ଇଏ ହଉଛି ମୂଲ୍ୟବାନ। ତେଣୁକରି ତୁମେ ସମସ୍ତେ କଣ କର, 5 ବର୍ଷ ବୟସରୁ ଭାଗବତ ଧର୍ମ ଆସନ କର, ଅର୍ଥାତ୍ ହରିନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରହ୍ଲାଦ ମହାରାଜ କଥା ଶୁଣି ଅସୁର ବାଳକ ମାନେ କହିଲେ, ଆଚ୍ଛା ପ୍ରହ୍ଲାଦ, ଆମର ପ୍ରଶ୍ନ ଗୋଟାରେ ଅଛି, ତୁମେ ଉତ୍ତର ଗୋଟା ଆଡେ କହିଲ। ତୁମେ ବିଦ୍ୟା ଶିକ୍ଷା କୋଉଠୁ କଲ, ତା ବଦଳରେ କହୁଛ 5 ବର୍ଷ ବୟସରୁ କର, ଏଇଟା ଠିକ ନୁହେଁ। ତୁମେ କୁହ ଏଇ ଶିକ୍ଷା କୋଉଠୁ ଶିଖିଛ? ପ୍ରହ୍ଲାଦ ମହାରାଜ କହୁଛି ଶୁଣିବ? ସେ କହିଲେ ହଁ। କହିଲେ ମୋର ପିତା ହିରଣ୍ୟକଶିପୁ ଯେତେବେଳେ ମନ୍ଦରାଚଳକୁ ଯାଇ ତପସ୍ୟା କରୁଥିଲେ 36,000 ବର୍ଷ, ଦେବତା ମାନେ କଣ କଲେ, ଦିନେ ଆସିଥିଲେ ଆମ ଘରକୁ। ଆମରି ଘରେ ମୋର ମା ଏକା ରହୁଥିଲେ। ଆଉ ମୋ ମାକୁ କଣ କଲେ, ତାଙ୍କର ମା ନାଁ ହଉଛି କୟାଦୁ। ମୋ ମାକୁ କଣ କଲେ, ଇନ୍ଦ୍ର ସମେତ ଅନ୍ୟ ସବୁ ଦେବତା କଣ କଲେ, ବନ୍ଦୀ କରି ନେଇଗଲେ। ଆଉ ମାର୍ଗରେ ନାରଦ ମୁନିଙ୍କର ଦେଖାଇଗଲା। ନାରାୟଣ ନାରାୟଣ କରିକି କଣ କଲେ, ଇନ୍ଦ୍ରଦେବଙ୍କୁ ସେଠି ପଚାରିଲେ, କହିଲେ ଇନ୍ଦ୍ରଦେବ, ଅବଳା ନାରୀକି କୁଆଡେ ନେଇକି ଯାଉଛନ୍ତି, ଏ ଶୋଭା ପାଏ ନା। ଇନ୍ଦ୍ରଦେବ କହୁଛନ୍ତି, ହେ ମୁନିବର, ହିରଣ୍ୟକଶିପୁର ପୁତ୍ର ଏ କୟାଦୁକ ଗର୍ଭରେ ଅଛି। ଆଉ ପ୍ରଥମ ହିରଣ୍ୟକଶିପୁ ତ ଏତେ ଦଣ୍ଡ ଦଉଛି ଆମକୁ, ଆମେ ଆମର ସ୍ଥାନ ତ୍ୟାଗ କରି ଆମେ ସବୁଆଡେ ବୁଲୁଛୁ, ପୁଣି ଦ୍ୱିତୀୟ ହିରଣ୍ୟକଶିପୁ ଆସିଲେ ଆମେ କୋଉଠି ରହିବୁ? ତେଣୁକରି ୟାର ଗର୍ଭରେ ଯୋଉ ସନ୍ତାନ ଅଛି ଆମେ ତାକୁ ହତ୍ୟା କରିବୁ ଆଉ କୟାଦୁକୁ ଛାଡ଼ିଦେବୁ। ନାରଦ ମୁନି ଶୁଣିଲେ, କହିଲେ ନାରାୟଣ ନାରାୟଣ କରି କହିଲେ, ଇନ୍ଦ୍ରଦେବ, ଆପଣ ଯୋଉଟା ଭାବିଛନ୍ତି ସେୟା ଭୁଲ। ନା କଣ ସତ୍ୟ? ନା କୟାଦୁଙ୍କ ଗର୍ଭରେ ଭଗବାନଙ୍କର ଜଣେ ମହାନ ପାର୍ଷଦ, ମହାନ ବୈଷ୍ଣବ, ମହାନ ଭକ୍ତ ଅଛନ୍ତି। ତେଣୁ ଦଶା ଯଦି ଭଲ ଅଛି ତାକୁ ଛାଡ଼ିଦିଅ, ନହେଲେ ଅପରାଧ ହବ। ନାରଦ ମୁନିଙ୍କର କଥା କେବେ ହେଲେ ଅସତ୍ୟ ହବ। କଥା ଶୁଣି ଦେବତା ମାନେ କଣ କଲେ, କୟାଦୁକୁ ସେଠି ଛାଡ଼ିଦେଲେ, ତାଙ୍କୁ ପରିକ୍ରମା କରି ପ୍ରଣାମ କରି ଚାଲିଗଲେ। ନାରଦ ମୁନି ସେଇଠି ଅଛନ୍ତି, କହିଲେ ଏଇ ଅବଳା ନାରୀ ଯିବ କୁଆଡେ? ତେଣୁ ତାଙ୍କୁ ନେଇକି ଆସିଲେ ନିଜର ଆଶ୍ରମ ରଖିଲେ। ଏ କଥା କିଏ କାହାକୁ କହୁଛନ୍ତି? ଅସୁର ବାଳକ ମାନେ ପଚାରିଲେ ନା, ତୁମେ କେମିତି ଶିଖିଛ ଶିକ୍ଷା? ତାର ଉତ୍ତରରେ ପ୍ରହ୍ଲାଦ କହୁଛନ୍ତି ଅସୁର ବାଳକ ମାନେ କେମିତି ବିଦ୍ୟା ଶିକ୍ଷା କଲେ। ନାରଦ ମୁନି କଣ କଲେ, କୟାଦୁକୁ ଆଣିକି ରଖିଲେ ନିଜ ଆଶ୍ରମରେ। ହିରଣ୍ୟକଶିପୁ ଆସିବା ପର୍ଯ୍ୟନ୍ତ କୟାଦୁକୁ ନିଜ ପାଖରେ ରଖିଛନ୍ତି ନାରଦ ମୁନି। ଆଉ ଗର୍ଭରେ ପ୍ରହ୍ଲାଦ ମହାରାଜ ସେଇ 36,000 ବର୍ଷ ପର୍ଯ୍ୟନ୍ତ ଅଛନ୍ତି। ଆମର ସେଇ ବିଶ୍ୱାସ ହବ 36,000 ବର୍ଷ ପର୍ଯ୍ୟନ୍ତ କେମିତି ଗୋଟେ ଗର୍ଭବତୀ ଜଣେ ରହିପାରିବ? ସେଇ ଶକ୍ତି ଅଛି। ଆଉ ଯେତେବେଳେ ତପସ୍ୟା ସରିଛି, ହିରଣ୍ୟକଶିପୁ ଆସିବାକୁ ଅଛି, ନାରଦ ମୁନି କଣ କଲେ, ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆଶ୍ରମରେ କଣ କରିଛନ୍ତି, ନାରଦ ମୁନି ଭାଗବତ କଥା ଶ୍ରବଣ କରିଛନ୍ତି କୟାଦୁ। ଆମ ଗର୍ଭରେ ଯେତେବେଳେ ପ୍ରହ୍ଲାଦ ମହାରାଜ ଥିଲେ ସେଇଟା ସେ ଶ୍ରବଣ କରୁଥିଲେ। କହିଲେ ହେ ଅସୁର ବାଳକ କଣ, ମୁଁ ନାରଦ ମୁନିଙ୍କ ଆଶ୍ରମରେ ଯେତେବେଳେ ମୋ ମାଙ୍କ ଗର୍ଭରେ ଥିଲି, ନାରଦ ମୁନିଙ୍କ ଠାରୁ ମୁଁ ଏହା ଶ୍ରବଣ କରିଥିଲି। ଆଉ ସେଇଟା ସେ ହେଉଛନ୍ତି ମୋର ଗୁରୁ, ତାଙ୍କଠାରୁ ଶିକ୍ଷା କରିଛି। ଅସୁର ବାଳକ ମାନେ ଶୁଣିଥିଲେ କି ଆରେ ତାଳି ମାରିଲେ, କହିଲେ ହରି ବୋଲ ହରି ବୋଲ। ଦେଖନ୍ତୁ ଅସୁର ବାଳକ ମାନଙ୍କ ମୁଖରେ ମଧ୍ୟ ହରି ବୋଲ ବାହାରୁଛି, କାହିଁ ସବୁ ଟ୍ରେନିଂ ଦେଇ ଦେଇଛନ୍ତି ସେ ସେଇଠି ଏମିତି ଟ୍ରେନିଂ ଦେଇଛନ୍ତି, ଷଣ୍ଡମର୍କଙ୍କର ବିଦ୍ୟା ଶିକ୍ଷା କିଛି ମନେ ପଡୁନି। ପ୍ରଭୁପାଦ ଜଣେ ଶିଷ୍ୟ ଥିଲେ, ସେ କଣ କରେ ସବୁ ଗ୍ରନ୍ଥ ଧରି ବୁଲିବେ, ପ୍ରଚାର କରିବେ ଆମେରିକାରେ।
ହେଲେ ଦେଖିଲେ ସେଠିର ପୋଲିସ ମାନେ ଦେଖିଲେ, କହିଲେ ଆରେ ଇଏ ସବୁ କଣ ହିନ୍ଦୁ ସବୁ ତ ଖ୍ରୀଷ୍ଟିଆନ ମାନଙ୍କୁ ହିନ୍ଦୁ କରିଦଉଛି କହିକି କଣ କଲେ, ତାକୁ ଜେଲରେ ପୁରେଇଦେଲେ। ପ୍ରଭୁପାଦ ଶିଷ୍ୟ। ହେଲେ ଭକ୍ତ ଯୋଉଠି ଯିବ କଣ କରିବ, ସେ ପ୍ରଚାର କରିବ। ଜେଲରେ ମଧ୍ୟ କଏଦୀ ମାନଙ୍କୁ କଣ ହରେ ହରେ କୃଷ୍ଣ ସବୁ ଉଚ୍ଚାରଣ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜେଲରେ ମଧ୍ୟ କଏଦୀ ମାନଙ୍କୁ ଗୀତା ବାଣ୍ଟିଲେ ଆଉ ହରିନାମ ଉଚ୍ଚାରଣ କରିଲେ, ଜପ ଧରିଦେଲେ। ଜେଲରେ କହିଲେ ଆରେ ଇଏ କଣ, ଭିତରେ କଏଦୀ ମାନଙ୍କୁ କଣ କଲେ ଭକ୍ତ କଲେ, ତାକୁ ଛାଡ଼ିଦିଅ ଛାଡ଼ିଦିଅ, ତାକୁ ଛାଡ଼ି ଦେଇଛନ୍ତି। ଇଏ ହେଲା ଭକ୍ତର ପ୍ରଭାବ। କୃଷ୍ଣ ଭକ୍ତ ଯୋଉଠିକି ଯିବ ସେ କଣ କରିବ, ସମସ୍ତେ ଭକ୍ତ କରିବା ପାଇଁ ଚେଷ୍ଟା କରିବ। ତାର ଆଉ କିଛି କାମ ନାହିଁ। ସେ ଜେଲରେ ରହୁ, ନର୍କରେ ରହୁ, କିମ୍ବା ସ୍ୱର୍ଗରେ ରହୁ, କିମ୍ବା ବୈକୁଣ୍ଠରେ ରହୁ, ତାର ଗୋଟିଏ କାମ, କୃଷ୍ଣ ମନ୍ତ୍ର ଉଚ୍ଚାରଣ କର। ପ୍ରହ୍ଲାଦ ମହାରାଜ ସେଇଭଳି ଭାବରେ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ, ଅସୁର ସଙ୍ଗରେ ରହିଲେ ମଧ୍ୟ ସବୁ ଅସୁର କଣ କଲେ, ବିଷ୍ଣୁ ଭକ୍ତ କରିଦେଲେ। ଏଭଳିଆ ନୃତ୍ୟ କରୁଛନ୍ତି। ଷଣ୍ଢ ପ୍ରବେଶ କଲେ ଭିତରେ, କହିଲେ ଆରେ ଇଏ କଣ ଲଙ୍କାପୁରୀରେ ରାମ ନାମ ହରି ଶବ୍ଦ କଣ ଶୁଭିଲାଣି? କହିଲେ ବନ୍ଦ କର ବନ୍ଦ କର। ନା ଷଣ୍ଢମୂର୍ଖକୁ ଆଉ ପ୍ରଣାମ କଲେ ନା କି, ଆଉ ପ୍ରଣାମ ମଧ୍ୟ କଲେ ନା। ଏମିତି ସେମିତି ଏମିତି ନାମରେ ସେମାନେ ମଜି ଯାଇଛନ୍ତି। କହିଲେ ଏଇ ସବୁ ଶିକ୍ଷା କିଏ ଦେଲା ତମକୁ? କହିଲେ ଏଇ ପ୍ରହ୍ଲାଦ। ପ୍ରହ୍ଲାଦ ମହାରାଜ ଶିକ୍ଷା ଦେଲେ। ଇଏ ତମ ତମ ହେଇକି କିଏ ଷଣ୍ଢମୂର୍ଖ କହିଲେ ହିରଣ୍ୟକଶିପୁ ଆମକୁ ଆଉ ବଞ୍ଚିବାକୁ ଦବ ନା, ତେଣୁ ୟାଙ୍କୁ ନେଇକି ତା ବାପାଙ୍କ ପାଖରେ ଛାଡ଼ିଦେବା, ତା ବାପା ଯାହା କରନ୍ତୁ କରନ୍ତୁ। ହାରିଗଲେ। ସେସବୁ ପ୍ରହ୍ଲାଦ ମହାରାଜଙ୍କୁ ନେଇକିରି ଗଲେ କୋଉଠିକି? ହିରଣ୍ୟକଶିପୁ ପାଖକୁ। କହିଲେ ମହାରାଜ ଆପଣଙ୍କ ପୁତ୍ରକୁ ଆମେ ଶିକ୍ଷା ଦେଇପାରିବୁ ନା, ହେଲେ ତ ସ୍କୁଲ ଚେଞ୍ଜ କରନ୍ତୁ କିମ୍ବା ଟିଚର ଚେଞ୍ଜ କରନ୍ତୁ, ତାହେଲେ ଆର କିଛି ବଦଳି ପାରେ ପାଠ ପଢାରେ। ଆଉ ଆମେ ପାରିପାରିବୁ ନା, ପଢେଇ ପାରିବୁ ନା। ହିରଣ୍ୟକଶିପୁ ଶୁଣି କହିଲେ କଣ ହେଇଛି ନା, ଆମ ସ୍କୁଲରେ ଆମ ପିଲାମାନଙ୍କୁ ଏ ନାରାୟଣ ହରି ନାମ ଉଚ୍ଚାରଣ କରି ସବୁ କୃଷ୍ଣ ଭକ୍ତ କରିଦେଇଛି, ଆଉ ୟାକୁ କଣ ଆମେ ପାଠ ପଢିବୁ? ଆଉ କେତେ ଦିନ ହେଲେ ଆମକୁ ମଧ୍ୟ ସେଭଳି ଭାବରେ କରିଦବ, ତେଣୁକରି ୟାକୁ ନେଇକି ଯାଆନ୍ତୁ, ଆମେ ଆଉ ପଢେଇ ପାରିବୁ ନା। ହିରଣ୍ୟକଶିପୁ ଯେମିତି ଶୁଣିଛି ଷଣ୍ଢମୂର୍ଖଙ୍କ କଥା, ତାର ଆହୁରି କ୍ରୋଧ ଉତ୍ପନ୍ନ ହେଇଛି। ଏ କଥା ତ 7 ଦିନ 10 ଦିନ କାଳ ସମୟ ଲାଗିବ, ମୁଁ ଖାଲି ସଂକ୍ଷେପରେ କହି କହି ଯାଉଛି। ଆପଣ ଧ୍ୟାନରେ ଶୁଣୁଛନ୍ତି, ବହୁତ ଧନ୍ୟବାଦ ଆପଣ। ହିରଣ୍ୟକଶିପୁ ଶୁଣିକି ତାର ହୃଦୟର ତାପ ଆହୁରି 100 ଡିଗ୍ରୀ 500 ଡିଗ୍ରୀ ବଢିଛି। ସେଠୁ ପ୍ରହ୍ଲାଦ କହିଲେ, ପଚାରିଲେ, କହିଲେ ଏ ପ୍ରହ୍ଲାଦ, କାହାର ବଳରେ ତୁ ଏତେ ଉତ୍ପାତ ହଉଛୁ, ଏତେ ଶକ୍ତିଶାଳୀ ହେଇଛୁ? ଗୋଟେ କଥା କହ। ପ୍ରହ୍ଲାଦ ମହାରାଜ କହିଲେ, ତୁମେ ଯାହାଠାରୁ ବଳ ପାଉଛ ମତେ ମଧ୍ୟ ସେଇ ବଳ ଦଉଛନ୍ତି। ଭଗବାନଙ୍କୁ ପ୍ରହ୍ଲାଦ ମହାରାଜ କିଏ ରକ୍ଷା କରୁଛନ୍ତି? ଭଗବାନ ନୃସିଂହଦେବ, ଭଗବାନ ବିଷ୍ଣୁ। ଆଉ ହିରଣ୍ୟକଶିପୁ କାହା ବଳରେ ବଳିଆନ ହେଇଛି? ବ୍ରହ୍ମାଙ୍କ ବଳରେ। ବ୍ରହ୍ମାଙ୍କୁ କିଏ ଶକ୍ତି ଦେଇଥିଲା? ଭଗବାନ। ପ୍ରହ୍ଲାଦ ମହାରାଜ କହିଲେ, ତୁମେ ଯାହାଠାରୁ ବଳ ପାଉଛ ମୁଁ ତା ବଳରେ ବଳିଆନ। ହିରଣ୍ୟକଶିପୁ ଆଉ 200 ଡିଗ୍ରୀ ବଢିଲା, 700 ହେଇଗଲା। କହିଲେ ଆଚ୍ଛା, ତୋ ପ୍ରଭୁ ଯଦି ସବୁ ଜାଗାରେ ଅଛନ୍ତି, ଏ ସ୍ତମ୍ଭରେ କଣ ଅଛନ୍ତି? ସେ କହିଲେ ହଁ ଅଛନ୍ତି। ମୁଁ ଏଇଟା ଆଉ ଟିକେ ସମୟ ଥିଲେ ଆଉ ଟିକେ ଭଲ କହିଥାନ୍ତି, କିନ୍ତୁ ସମୟ ନାହିଁ। କହିଲେ ତୋ ପ୍ରଭୁ ଯଦି ସବୁ ଜାଗାରେ ଅଛନ୍ତି, ତାହେଲେ ସ୍ତମ୍ଭରେ କଣ ଅଛି? କହିଲେ ହଁ, ବାହାରେ ବାହାରେ ଭିତରେ, ଘର ଭିତରେ ଆଉ ବାହାରେ ଅଛନ୍ତି। ଆପଣ ଯୋଉଠି ଖୋଜିବେ ସେଇଠି ମିଳିବ। ତ ଆଉ 200 ଡିଗ୍ରୀ ବଢିଲା, 900 ହେଇଗଲା।
ତାପରେ କହିଲେ ଯଦି ନଥିବେ? କହିଲେ ଆପଣ ଚେଷ୍ଟା କରୁନାହାନ୍ତି। କ୍ରୋଧରେ କଣ କରିଛି? ଖଡଗ କାଢିଛି, ଅସ୍ତ୍ର କାଢି କଣ କରିଛି? ଜୋରେ ପ୍ରହାର କରିଛନ୍ତି। ଆଉ ଯେମିତି ପ୍ରହାର କରିଛନ୍ତି, ସେ ସ୍ତମ୍ଭରୁ କଣ କରିଛନ୍ତି? ଭଗବାନ ନୃସିଂହଦେବ ଆବିର୍ଭାବ ହେଇଛନ୍ତି। ଜୟ ନୃସିଂହଦେବ ଭଗବାନ କି। ନୃସିଂହଦେବ ବିକଟାଳ ରୂପ ନେଇକି ଆସିଛନ୍ତି। ଆଉ ହିରଣ୍ୟକଶିପୁ ଛାନିଆ ହେଇ କହିଲେ, ଆରେ ଇଏ ତ ବ୍ରହ୍ମାଙ୍କ ସୃଷ୍ଟିରେ ଏସବୁ ଜୀବ ନୁହଁ ଇଏ। ବ୍ରହ୍ମାଜୀ ଦେଖିଲେ, କହିଲେ ଆରେ ମୁଁ ତ 84 ଲକ୍ଷ ଜୀବଜନ୍ତୁ ତିଆରି କରିଛି, ମୋ ସୃଷ୍ଟି ଏ ଜୀବ ନାହାନ୍ତି, ଇଏ କୋଉ ଭଳି ଜୀବ? ଅଦ୍ଭୁତ ଜୀବ, ଆଶ୍ଚର୍ଯ୍ୟ। ଦେବତା ମାନଙ୍କ ସହିତ ହିରଣ୍ୟକଶିପୁ ଆଶ୍ଚର୍ଯ୍ୟ। ଭଗବାନଙ୍କ ଦିଟା ରୂପ, ଗୋଟେ ହେଲା ନର ଆଉ ଗୋଟେ ହେଲା ସିଂହ। ଆଉ ଯାହା ଯାହା ବର ମାଗିଥିଲା, ଲିଷ୍ଟ ଥିଲା, ସେ ଭିତରେ ବ୍ରହ୍ମାଙ୍କର ଲିଷ୍ଟ ସେ ସବୁ ଆସୁନି ସେ ସବୁ ଜିନିଷ। କହିଲେ ଆରେ ହିରଣ୍ୟକଶିପୁ କହିଲା, ଇଏ ତ ଗୋଟେ ଅଦ୍ଭୁତ ଜୀବ, ଆଉ ବ୍ରହ୍ମାଜୀ ତ ଏସବୁ ଜୀବ ସୃଷ୍ଟି କରିନାହାନ୍ତି। ସେ ଛାନିଆ ଚାହିଁ ରହିଛି। ଆଉ ବ୍ରହ୍ମାଜୀ ସମେତ ସମସ୍ତ ଦେବତା ଭାବୁଛନ୍ତି ଇଏ କୋଉଠୁ ଆସିଲେ, ଏଭଳି ରୂପ ତ ସେମାନେ ଦେଖିନାହାନ୍ତି। ହିରଣ୍ୟକଶିପୁ କଣ କରୁଛି? ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଛି। ଭଗବାନ କଣ କରିଛନ୍ତି? ତାକୁ ଖେଳେଇ ଖେଳେଇ ମାରିଛନ୍ତି, ଯେମିତି ବିରାଡ଼ି ମୂଷାକୁ ଖେଳେଇ ଖେଳେଇ ମାରେ। ହଠାତ୍ କଣ ବିରାଡ଼ି ମୂଷାକୁ ମାରେ? ଧରିଦବ, ଛାଡ଼ିଦବ, ତା ଗୋଡ଼ରେ ଟିକେ ଠେଲିଦବ, ତାପରେ ଯାଇ ଧରିଦବ। ଏଭଳି ହେଲେ ମୂଷା କଣ କରେ? ବିରାଡ଼ି ମାରେ। ଭଗବାନ ନୃସିଂହଦେବ କଣ କଲେ? ହିରଣ୍ୟକଶିପୁ ଧରୁଛନ୍ତି, ତାପରେ ଠେଲି ଦଉଛନ୍ତି। ହିରଣ୍ୟକଶିପୁ ଭାବୁଛି ମତେ ଡରିକି ଛାଡ଼ି ଦଉଛନ୍ତି ପରା। ହିରଣ୍ୟକଶିପୁ ଭାବୁଛି ମତେ ଭୟଭୀତ ହେଇ ଛାଡ଼ି ଦଉଛନ୍ତି। ଭଗବାନ କିନ୍ତୁ ବୀର ରସ ଆସ୍ୱାଦନ କରିବେ ନା, କେତିକି ଶକ୍ତି ଅଛି ପରୀକ୍ଷା କରିବେ ନା, କେତିକି ଶକ୍ତି ଅଛି ପରୀକ୍ଷା କରିବେ ନା। ତେଣୁ ତାକୁ ଧରିବେ, ଗୋଟିଏ ପ୍ରହାର କରିବେ, ଛାଡ଼ିଦେବେ। ହିରଣ୍ୟକଶିପୁ ଭାବୁଥିବ ମତେ ଇଏ ଭୟଭୀତ କରି ଛାଡ଼ି ଦଉଛନ୍ତି। ଆଉ ଦେବତା ମାନେ ଦେଖୁଛନ୍ତି, କହିଲେ ପ୍ରଭୁ ଆକୁ ଛାଡ଼ନି, ଜଲ୍ଦି କଣ କର, ବଧ କର, କାହିଁକି ନା ଆମେ ଯୋଉ ହଇରାଣ ହେଲୁନି ୟା ଲାଗି ଆମ ଦେହ ସୁଖ ଶାନ୍ତି ମିଳୁନି। ହିରଣ୍ୟକଶିପୁ, ତେଣୁ ଆପଣ ଛାଡ଼ିଦେବ ଯଦି ଆମର ଅବସ୍ଥା ଖରାପ ହେଇଯିବ ପୁରା। କିନ୍ତୁ ଭଗବାନ କଣ କରୁଛନ୍ତି? ଖେଳେଇ ଖେଳେଇ ମାରୁଛନ୍ତି। ହିରଣ୍ୟକଶିପୁ ଗାଳି ଦଉଛି, ଯେମିତି ଶିଶୁପାଳ ଭଗବାନ କୃଷ୍ଣଙ୍କୁ ଗାଳି ଦଉଥିଲା, ହିରଣ୍ୟକଶିପୁ ମଧ୍ୟ ଗାଳି ଦଉଛି। ଭଗବାନ କଣ କଲେ? ଧରିଲେ, ଧରିକି କଣ କଲେ? ଟାଣି ଟାଣି ଆଣିଲେ। ଭଗବାନଙ୍କ ହାତରେ ଯିଏ ପଡ଼ିଲା ଛାଡ଼ିବ ନା ସେ। ହିରଣ୍ୟକଶିପୁ ତାର ଶକ୍ତି ପ୍ରୟାସ କରୁଛି ଛାଡି ଯିବା ପାଇଁ, କିନ୍ତୁ ସେ ଛାଡୁନାହାନ୍ତି। ଭଗବାନ ଧରିଲେ। ଆଉ ବ୍ରହ୍ମାଜୀ ଯାହା ଯାହା ବର ଦେଇଥିଲେ ସେଇ ସେଇ ବରକୁ ରକ୍ଷା କରିକି ଅଲଗା ଉପାୟରେ ମାରିଲେ। ପ୍ରଥମ ବର କଣ ଥିଲା? ଆପଣଙ୍କ ଦ୍ଵାରା କୌଣସି ସୃଷ୍ଟ ଜୀବ ଦ୍ଵାରା ମୋର ହତ୍ୟା ହବ ନା। ଆଉ ଭଗବାନ ନୃସିଂହ ଦେବକୁ ବ୍ରହ୍ମାଜୀ କଣ ସୃଷ୍ଟି କରିଛନ୍ତି କି? ଅଧା ନର ଅଧା ସିଂହ ରୂପ, ଗୋଟିଏ ନିୟମକୁ ସେ ପାଳନ କଲେ। ତାପରେ ଜଳରେ ମରିବି ନା ସ୍ଥଳରେ ମରିବି ନା, ବାହାରେ ମରିବି ନା ଭିତରେ ମରିବି ନା, ଅସ୍ତ୍ରରେ ମରିବି ନା ଶସ୍ତ୍ରରେ ମରିବି। ଭଗବାନ କଣ ଅସ୍ତ୍ର ପ୍ରୟୋଗ କଲେ? ହସ୍ତ। ହଁ, ଜୟଦେବ ଗୋସ୍ୱାମୀ ତାଙ୍କର ଦଶ ଅବତାର ସ୍ତୋତ୍ରରେ ଲେଖୁଛନ୍ତି ଭଗବାନ କେମିତି ହିରଣ୍ୟକଶିପୁ ବଧ କଲେ। ତବ କର କମଲ ପରେ ନଖ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗ କେଶବ ଦ୍ରୁତ ନରହରି ରୂପା ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବୋଲନ୍ତୁ। ତବ କର କମଲ ବରେଣ୍ୟ ଅଦ୍ଭୁତ ଶୃଙ୍ଗାର ଦଲିତା ହିରଣ୍ୟକଶିପୁ ତନୁମେଙ୍ଗା ଜୟ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ, ନୃସିଂହ ଦେବ, ଜୟ ନୃସିଂହ ଦେବ। ଜୟ ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ। ଜୟଦେବ ସ୍ୱାମୀ ବୁଝାଇଦେଲେ ଭଗବାନ କେମିତି ତାଙ୍କୁ ବଧ କରିଥିଲେ। ନଖରେ ତାଙ୍କ ଜଙ୍ଘ ଉପରେ ରଖିଲେ, ସନ୍ଧ୍ୟା ସମୟରେ ଜଙ୍ଘ ଉପରେ ରଖିକି ନଖରେ କଣ କଲେ? ବଧ କଲେ। ତାପରେ ହିରଣ୍ୟକଶିପୁ ଉଠେଇଲେ ଦେଲେ ତଳକୁ, ଅନ୍ତ ନାଡି କାଢିକି ବେକରେ ପକେଇଲେ। ପ୍ରହ୍ଲାଦ ମହାରାଜ ଦେଖୁଛନ୍ତି, ସବୁ ଦେବୀ ଦେବତା ମାନେ ଦେଖୁଛନ୍ତି। ତାପରେ ନୃସିଂହ ଭଗବାନଙ୍କର କ୍ରୋଧ ଅଛି ନା, ଏଭଳି କ୍ରୋଧକୁ ଶାନ୍ତ କରିବା ପାଇଁ କେହି ଆସୁନାହାନ୍ତି ପାଖକୁ ଆଉ। ଶେଷରେ ବ୍ରହ୍ମାଜୀ ପଠେଇଲେ ପ୍ରହ୍ଲାଦ, କହିଲେ ପ୍ରହ୍ଲାଦ, ତୁମ ପାଇଁ ଭଗବାନ ପ୍ରକଟ ହେଇଛନ୍ତି, ତୁମେ ହିଁ ତାଙ୍କୁ ଶାନ୍ତ କରିପାରିବ, ଯାଅ ତା ଫୁଲମାଳ ଧରି ଯାଅ। ପ୍ରହ୍ଲାଦ ମହାରାଜ ଶୁଣିକି ଫୁଲମାଳ ଧରି ଆସିଲେ। ପ୍ରହ୍ଲାଦ ମହାରାଜକୁ କଣ କଲେ? ଭଗବାନ ଆଲିଙ୍ଗନ କଲେ, ତାଙ୍କର କ୍ରୋଧ ଶାନ୍ତ ହେଇଯାଇଛି। ମୁଁ ସଂକ୍ଷେପରେ କହିଦେଲି, କ୍ରୋଧ ଶାନ୍ତ ହେଇଯାଇଛି। ପୁଷ୍ପ ବୃଷ୍ଟି ହେଲା ସେଠି, ସବୁ ଦେବତା ମାନେ ଉପରେ ରହି ସବୁ ଦେଖୁଥିଲେ। ଏତେ ଭୟଙ୍କର ରୂପ, ଦେବତା ମାନେ ସବୁ ଇଏରେ ଅଦୃଶ୍ୟରେ ରହିଛନ୍ତି, କେହି ସାମ୍ନାକୁ ଆସୁନାହାନ୍ତି। ପ୍ରହ୍ଲାଦ ମହାରାଜ ଯେମିତି ଶାନ୍ତ କରିଦେଇଛନ୍ତି, ନୃସିଂହଦେବ ସେଠୁ କହିଲେ ପ୍ରହ୍ଲାଦ କଣ ବର ମାଗୁଛ ମାଗ। ପ୍ରହ୍ଲାଦ ମହାରାଜ କହିଲେ ମୁଁ ବେପାରୀ ନୁହଁ ପ୍ରଭୁ, ଯେଉଁମାନେ ବିଜନେସ କରନ୍ତି, ଦେଣ ନେଣ କରନ୍ତି, ମୁଁ ସେଭଳି ଭାବରେ କରିବି ନା। ଆପଣଙ୍କର ଭକ୍ତି କରି ସେବା କରି ଯିଏ କିଛି ମାଗେ ସେ ବେପାରୀ ହେଇଯାଏ, ମୁଁ ବେପାର କରିବାକୁ ଆସିଛି। ଶିକ୍ଷା ଦଉଛନ୍ତି ଆମେ ଭଗବାନଙ୍କ ପାଖକୁ ଗଲେ କିଛି ମାଗିବା ନା, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଭଗବାନଙ୍କ ସୁଖ ବିଧାନ ହିଁ ଆମେ କାମନା କରିବା, ବାକି ଯାହା ବି ଆମର ଆବଶ୍ୟକତା ଭଗବାନ ଦେଇଦେବେ। ଆପଣ ନ ମାଗିଲେ ଭଗବାନ ଯେତିକି ଦେବେ, ମାଗିଲେ ସେତିକି ଦେବେ ନା। ଆଜିଠାରୁ କଣ କରିବେ? ମାଗିବେ ନା? କୋଉମାନେ ମାଗିବେ ନା ଆଜିଠାରୁ? ହାତ ଟେକିବେ। ଆଉ ସମସ୍ତେ ମାଗିବେ? ଆମର ବାପା ମାନେ, ବୁଢା ବାପା ମାନେ ବସିଛନ୍ତି, ହସୁଛନ୍ତି। ଭଗବାନଙ୍କୁ ନ ମାଗିଲେ ସେ ଅଧିକା ଦେବେ, ମାଗିଲେ କମ ଦେବେ। କୋଉଟା କରିବେ? ପ୍ରହ୍ଲାଦ ମହାରାଜ କହୁଛନ୍ତି ନା, ଭଗବାନଙ୍କ ସହିତ ଆମେ ବେପାର କରିବା ନା, ବିଜନେସ କରିବା ନା। ଭଗବାନ ସେଥିରେ ଦୁଃଖୀ ହେଇଯାଆନ୍ତି। ଭଗବାନ ଜାଣନ୍ତି ନା ଆମର କଣ ଆବଶ୍ୟକ, ସେ ଦେଇଦେବେ। ପ୍ରହ୍ଲାଦ ମହାରାଜ କହୁଛି ମୋର ବର ଦରକାର ନାହିଁ ପ୍ରଭୁ, କିନ୍ତୁ ନୃସିଂହଦେବ କହିଲେ ନା, ତୁମେ ମାଗିବାକୁ ପଡିବ। ସେ କହିଲେ ମୋର ଦୁଇଟା ବର ଦରକାର। କଣ? ଯଦି ମାଗିବେ ଏହା ଶିକ୍ଷା କରନ୍ତୁ। କହିଲେ ମୋର ପିତା ଆପଣଙ୍କ ପ୍ରତି ଯୋଉ ଦ୍ରୋହ ଆଚରଣ କରିଛନ୍ତି ତାଙ୍କୁ ଆପଣ ଉଦ୍ଧାର କରିଦିଅନ୍ତୁ। ଆଉ ଦ୍ୱିତୀୟ ବର ହେଲା ଆପଣଙ୍କର ଶୁଦ୍ଧ ଭକ୍ତ ନାରଦ ମୁନିଙ୍କର ସଙ୍ଗ ମତେ ସଦା ସର୍ବଦା ମିଳୁ।
ହରି ବୋଲ।
ଏଇ ବର ମତେ ଦୁଇଟା ଦିଅନ୍ତୁ। ଭଗବାନ ନରସିଂହ ଦେବ ପ୍ରହ୍ଲାଦ ମହାରାଜଙ୍କ କଥା ଶୁଣିକିରି ଗଦଗଦ ହେଇଗଲେ, ରୋମ ଟାଙ୍କୁରି ଉଠିଲା। ଅନ୍ୟ ଦେବୀ ଦେବତା ମାନେ ଫୁଲ ପୁଷ୍ପ ବୃଷ୍ଟି କଲେ, ହରି ବୋଲ ହରି ବୋଲ, ପୁଷ୍ପ ବୃଷ୍ଟି କଲେ। ଆଉ ପ୍ରହ୍ଲାଦ ମହାରାଜ କହିଲେ ପ୍ରଥମ ବର କଣ ମାଗିଥିଲେ ପିତାଙ୍କୁ ଉଦ୍ଧାର କରିବା ପାଇଁ? କହିଲେ ପ୍ରହ୍ଲାଦ, ତମ ପିତାଙ୍କର ସମେତ 21 ପୁରୁଷ ଉଦ୍ଧାର ହେବେ। ପିତାଙ୍କ ବଂଶରେ ଯେତିକି ଆସୁଛନ୍ତି 21 ପୁରୁଷ ଅଛି। କେମିତି ହିସାବ ଦେଲେ? କହିଲେ ତୁମ ପିତାଙ୍କର 7 ପୁରୁଷ, ମାତାଙ୍କର 7 ପୁରୁଷ, ଆଉ ଯଦି ପତ୍ନୀ ପତିବ୍ରତା ହେଇଥିବ ତାର 7 ପୁରୁଷ, ଏଭଳି ଭାବରେ 21 ପୁରୁଷ ଉଦ୍ଧାର ହେଇଯିବ ଯଦି ଭକ୍ତ ହେଇଯିବେ। ଆପଣ ଯଦି ବୈଷ୍ଣବ ହେଇଯିବେ, ଭଗବାନଙ୍କର ଭକ୍ତ ହେଇଯିବେ, ଆପଣଙ୍କ ପୂର୍ବ ପୁରୁଷ ଉଦ୍ଧାର ହେଇଯିବେ, 21 ପୁରୁଷ। କେତେ ସୁନ୍ଦର ପ୍ରସଙ୍ଗ ଅଛି ଭାଗବତରେ ଦେଖନ୍ତୁ। ପୁଣି କହିଲେ ଦ୍ୱିତୀୟ ବର, ନାରଦ ମୁନିଙ୍କର ସଙ୍ଗ ମତେ ସବୁବେଳେ ମିଳିବ, ଯଦ୍ୱାରା ମୁଁ ଏ ସଂସାର ଚକ୍ରରୁ ଜଲ୍ଦି ଉଦ୍ଧାର ପାଇକି ଆପଣ ଧାମକୁ ଯିବି, ଆଉ କିଛି ଆବଶ୍ୟକ ନାହିଁ। ଭଗବାନ ଏହା ଶୁଣିକି ବହୁତ ଖୁସି ହେଇଗଲେ। ଆଉ ବ୍ରହ୍ମାଜୀ ସମେତ ସମସ୍ତେ କଣ କଲେ? ହରିନାମ ଧ୍ୱନି କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ତ ଏଇଠି ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ହରେ।
ବ୍ରହ୍ମାଜୀ ପ୍ରହ୍ଲାଦଙ୍କୁ ନେଇକି ରାଜସିଂହାସନରେ ବସି କିରୀଟ ରାଜା କରିଦେଇଛନ୍ତି। ତାପରେ ଯିଏ ଯାହା ସ୍ଥାନକୁ ଚାଲି ଯାଉଛନ୍ତି। ଏଇଠି ଆମର ସମାପ୍ତ ହେଇଛି। ଜୟ ନୃସିଂହ ଦେବ ଭଗବାନ କି, ଶ୍ରୀ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦ।
ହରି ହରି ବୋଲ।